ନାହିଁ। ନାଗର ହେ, ନାଗର ହେ, ନାଗର ହେ। ଏ ବେଶ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବ ମୂଳରେ ଧୂଳିରେ ଲୋଟିବ ନାହିଁ।
ବଗିଆ ପୋକ ନେଲୁ, ଏଇ
ହସୁଥିବ ମୃଦୁ ମୃଦୁ ହସ, ହସୁଥିବ ଯେବେ ମୃଦୁ ମୃଦୁ ହସ, ବେଶୀ ଚାହିଁବ ନାହିଁ।
ବଗିଆ ପୋକ ନେଲୁ। ନମ୍ବରଟା ତାଙ୍କୁ ଭଲ ବାପା ବଡ଼ ବାପା। ହଉ।
ଏ ବେଶ ହୋଇବ ନାହିଁ। ନାଗର ହେ, ନାଗର ହେ, ନାଗର ହେ। ଆହା, ଏ ବେଶ ହୋଇବ।
ଇଏ ଆମର ଭଲ ସେଣ୍ଟ ବାୟକ।
ସେଣ୍ଟ ନ ବାସ।
ବାଡ଼େଇ ଦେବୁ ତାକୁ ଲକ୍ଷ୍ୟ
ଅୟମାରମ୍ଭ ସୂତ୍ରେଣ ଅଦ୍ୟାରମ୍ଭରେ
ଅମାନ୍ୟ କହୁଛୁ।
ପ୍ରଭୁ।
ଆଦ୍ୟ ପ୍ରଣମିତ
ହଁ ହଁ
ପ୍ରଣିପାତ ବିନିଯୋଗେ ଆରାଧ୍ୟ ଦେବ ବିରାଜମାନ କରିଛନ୍ତି ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମ,
ଆଜ୍ଞା। ପୁରୁଷୋତ୍ତମ।
ଯେ କି ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ବରକୃତି ଅକାରଣ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ୍ତ ନିରାମୟ ନିରାକାର ନିରାଧାର
ଲୋକ ଜୀବନ। ପ୍ରଭୁ ନିରାଧାର।
ସର୍ବବ୍ୟାପକ ବିଶ୍ୱ ପ୍ରେମମୟ
ଆଜ୍ଞା।
ସଚିଦାନନ୍ଦମୟ ଘନ ଚିନ୍ମୟ ସତ୍ୟନାରାୟଣ ଦେବ।
ନାରାୟଣ ଦେବ ଆଗ ତାଙ୍କୁ ଆରାଧନା କରିବା।
ନିଧିରେ ଜ୍ଞାନ,
ଆରେ ହଁ ହଁ।
ବୈରାଗ୍ୟ, ଭକ୍ତି, ଜ୍ୟୋତି ଆଉ ଶକ୍ତି, ଏ ସମସ୍ତଙ୍କର ସମନ୍ୱୟ ସମୂହ ଭାବରେ ଯେ ଉପାସନା କରାଯାଏ, ଗୁଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ରକତବ୍ୟ ପଞ୍ଚଦେବ ନମସ୍ତୁତେ।
ବୈରାଗ୍ୟ, ଭକ୍ତି, ଜ୍ୟୋତି, ଶକ୍ତି। ହଁ ଆଜ୍ଞା। ନମସ୍ତୁତେ।
ଏ ପବିତ୍ର ପୁଣ୍ୟଭୂମି ଆର୍ଯ୍ୟଭୂମିରେ
ଆଜ୍ଞା।
ଭଗବତାଶ୍ରୟୀ ମାନେ, ବିଶ୍ୱାସୀ ମାନେ ସମସ୍ତର ଉତ୍ତରଦାୟଦ ଉତ୍ତରାଧିକାରୀ ସନ୍ତାନ ମାନଙ୍କ ପାଇଁ ସଦା ସର୍ବଦା ଯେଉଁଠି ଯେଉଁ ଈଶ୍ୱର ଯେଉଁ ପ୍ରଚାର ଉପରେ ଆଜି ପର୍ଯ୍ୟନ୍ତ ଏ ସଂସ୍କୃତି ଭରସା କରି ଆସିଛି, ଯେ ସେ ହେଉଛନ୍ତି ସତ୍ୟନାରାୟଣ ରେ।
ହଁ ହଁ। ଆଜ୍ଞା। ହଁ।
ତେଣୁ ଏ ତିନିଟି ଧାରା ତ୍ରିଧାରା ସୂତ୍ରରେ ଆର୍ଯ୍ୟବର୍ତ୍ତର ଏ ଉତ୍କଳ ମାଟି ଉପରେ ଆଜି ପର୍ଯ୍ୟନ୍ତ ଏ ଉତ୍କଳୀୟ ସଂସ୍କୃତିରେ ବିରଳ ଏବଂ ନିଆରା ଏବଂ ସ୍ୱତନ୍ତ୍ର ପ୍ରାଚୀନତାର ବିଦଗ୍ଧ ଶାସ୍ତ୍ରୀୟ କଳାକୁ ନେଇ
ଆଜ୍ଞା। ହଁ ହଁ। ଆଜ୍ଞା। ସ୍ୱତନ୍ତ୍ର। ଆଜ୍ଞା।
ସର୍ବାଦୃତ ହୋଇଥିବା କଳା ହେଉଛି ବିଦଗ୍ଧ କଳା ପାଲା, ଯାହାର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ସତ୍ୟନାରାୟଣ ପଞ୍ଚଦେବ ପଞ୍ଚତତ୍ଵ।
ପାଲା। ଓହୋ।
ମୋ ଧନରେ ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା ଆମ ମାନଙ୍କର ବସ।
ହଁ। ଲତା।
ପରମ ପୂଜ୍ୟ ବରେଣ୍ୟ ବରିଷ୍ଠ ମାନେ, ମାର୍ଗଦର୍ଶକ ମାନେ ଆମକୁ ଯୋଉ ଧାରା ଯୋଉ ମାର୍ଗ ଦେଇ ଯାଇଛନ୍ତି, ପାଲାର ଯୋଉ ପଥ ଦେଇଛନ୍ତି ପଥ ପ୍ରଦର୍ଶକ ମାନେ, ସେମାନେ ଆମକୁ କଣ କହିଛନ୍ତି ନା ଆଶୀର୍ବାଦାତ୍ମକ ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଏବଂ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ହଁ ହଁ। ଆଜ୍ଞା, ଯୋଉ ପଥ ଦେଇଛନ୍ତି ନା। ହଁ ହଁ, କଣ ଆଜ୍ଞା କହୁଛନ୍ତି? ହଁ, ତିନିଟା ମଙ୍ଗଳା ତ।
ପ୍ରଥମତଃ ପ୍ରଭୁ ପାଦରେ ଶରଣ ପ୍ରୀତି ଅର୍ଥରେ ପ୍ରଣିପାତ ନମସ୍କାର ସରିଛି।
ଆଜ୍ଞା।
ଏବେ ଆଶୀର୍ବଚନଟିଏ ଆଜି ନବଜାତ ଶିଶୁ ଯଜମାନ ଏବଂ ଜଗତର ସମସ୍ତ ଆରତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ମହୋଦୟ ମହୋଦୟା ମାନଙ୍କ ପାଇଁ ସାରୁପ୍ୟ ସାଯୁଜ୍ୟ ସାଲୋକ୍ୟ ସାନ୍ନିଧ୍ୟର ମୁକ୍ତି ରାହା ନେଇ ଆମେମାନେ ଯାହାଙ୍କୁ ଆଶୀର୍ବାଦ ମାଗିବା।
ହଁ ହଁ ଆଜ୍ଞା, ହଁ ହଁ ଆଜ୍ଞା,
ହଉ, ଦୀର୍ଘାୟତ୍ୱାୟ ବଲାୟ ବଚସେ ତେବେ ନବଂ ଶୁଭ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ, ଶୁଭମସ୍ତୁ। ଯା ଭଗବାନ ବିଦ୍ୟା ବୁଦ୍ଧି ଦାନ କରନ୍ତୁ ଧନରେ।
ରହୁ ତୋ ହାତ ଲାଗିଛି, ବେପାର ଭଲ ହବ, ଆଉ ଆଣେ।
ହଉ ମହାପ୍ରଭୁ।
ହଁ
ତେଣୁ ଇଏ ହଉଛି, ଏ ମାଟି ହଉଛି ଆପଣମାନଙ୍କର ଦେବୀକନ୍ଦର ଦୀପାଞ୍ଜଳ। ଆମେ ଯୋଉଠି ପାଲା ଗାଇବାକୁ ଆସିଛେ ମାଗୁରା କୁଦ।
ଆଜ୍ଞା ଆଜ୍ଞା,
ମାଗୁରା କୁଦ କହିଲେ କଣ ବୁଝୁଛୁ?
ବଡ ବଡ ମାଗୁର ମିଳନ୍ତି, ରୋହି ମିଳନ୍ତି ଏଠି ମାଛ।
ଇଏ ପ୍ରତ୍ୟେକ ବସ୍ତୁ ଆଉ ବାସ୍ତବରେ ଗୋଟେ ନାମକରଣ ହେଇଥାଏ।
ଆଜ୍ଞା,
ଇଏ ନାମ ଭିତରେ ଗୋଟିଏ କାର୍ଯ୍ୟ କାମ ମଧ୍ୟ ଲୁଚିକି ରହିଥାଏ।
ଓହୋ
ତେଣୁ ପ୍ରତ୍ୟେକଟି ଭୂମିର ଯୋଉ ଗ୍ରାମ ଏବଂ ବ୍ଲକ ପଞ୍ଚାୟତ ନାମକରଣ ହେଇଛି, ୟାକୁ ଆମେ କରିନା, ଯେ ବୁଦ୍ଧିଜୀବୀ ମାନେ କରିଛନ୍ତି।
ଆଜ୍ଞା, ନା ନା, ଓ ହୋ ହୋ ହୋ, ମାଗୁର
ମାଗୁରା କୁଦ କେତେଟା ଅକ୍ଷର? ମା ଗୁ ରା କୁ ଦ, ପାଞ୍ଚଟା ଅକ୍ଷର।
ଆଜ୍ଞା, ପାଞ୍ଚଟା।
ୟା ଭିତରେ ପାଞ୍ଚଟା ତତ୍ତ୍ୱ ରହିଛି।
ପାଞ୍ଚ ତତ୍ତ୍ୱ।
ମାରେ କିଏ?
ମାରେ ଆଜ୍ଞା କିଏ?
କହିଲେ ମାକାର ମାତୃବନ୍ଦନାଶ୍ଚୈବ। ମା ହେଲା ଆଦ୍ୟାଶକ୍ତି, ମା ହେଲା ଶ୍ରେଷ୍ଠ। ମା ଆମକୁ ପରିଚୟ ଦେଇଛି, ମା ଆମକୁ ତାର ଗର୍ଭରୁ ଉଦୟ କରିଛି।
ହଁ, ମା ଜନ୍ମ ଦେଇଛି।
ମା ଆଦ୍ୟ ବନ୍ଦନା।
ହଁ
ତେଣୁ ଆମେ ଆସିଲେ ମା ପାଖରେ, ଖେଳୁଛେ ମା ଉପରେ, ଯିବା ମଧ୍ୟ ମାର ସାଙ୍ଗରେ।
ହଁ, ମା ଉପରେ ସାଙ୍ଗରେ।
କାରଣ ଆପଣ ମାନଙ୍କର ଭାଗବତ କହିଛି, ସେ କଣ କହିଛି?
କଣ କଣ କହନ୍ତି
କହିଲେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଯେଉଁ ପବିତ୍ର ଭୂମି ଉପରେ ଆମେ ପ୍ରଭୁର ନାମ ପରିଚର୍ଯା କରିବା ପାଇଁ ସୁଯୋଗ ପାଇଛେ, ଏଇ ପାଞ୍ଚଟି ଅକ୍ଷରେ ପଞ୍ଚଦେବତା ଆସିବେ, ଏଇ ପାଞ୍ଚଟି ଅକ୍ଷରରେ ଆଶୀର୍ବାଦ ଆସିବ, ଏଇ ପାଞ୍ଚଟି ଅକ୍ଷରେ ମଧ୍ୟ ଆଜିର ପ୍ରସଙ୍ଗ ସମାପ୍ତିକରଣ କରାଯିବ।
ଆଜ୍ଞା? ଆସିବେ। ହଁ ଆଜ୍ଞା, ହଁ ହଁ,
ଇଏ ଚକଡ଼ା ମଡ଼ା ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରତ୍ୟେକ ଚକଡ଼ାର ନାମକରଣରେ ତାର ମହିମାକୁ ଗୋଟେ ମଡେଇ ଦେଇ ଯାଇଛନ୍ତି ଆପଣ ମାନଙ୍କର ଉତ୍ତରଦାୟକ ମାନଙ୍କ ପାଇଁ ଧନରେ।
ଆରେ
ତେଣୁ ମାନବ ଦେହେ ଦିବ୍ୟ ଜ୍ଞାନ, ମାଠୁ ସୃଷ୍ଟି, ମା ଉପରେ ପାଳନ, ମା ହଉଛି ସଂହାରକର୍ତ୍ତା, ମା ନବ।
ହଁ ହଁ ଆଜ୍ଞା, ପାଳନ ସଂହାରକର୍ତ୍ତା ମାନବ।
ମାନବ ସତର ଅର୍ଥ ଆମକୁ ସେଇ ମା ଦିନେ ନେଇଯିବ।
ହଁ ହଁ,
ଆଣିଛି ଯିଏ ନବ ସିଏ।
ସେଇ
ହଁ, ତେଣୁ ପୁଣି ମାନବ।
ପୁଣି ମାନବ।
ମା କହିଲେ ଜନନୀ, ମା କହିଲେ ବୋଉ, ମା କହିଲେ ମମତା, ମା କହିଲେ ମାୟା।
ମାୟା।
ତେଣୁ ଇଏ ମା ନବ କହିଲେ ନୂତନ।
ମା କହିଲେ ମମି। ଆଉ
ତେଣୁ ମାର ନୂତନତ୍ୱ କଣ?
କଣ?
ସେତିକିରେ ମାନବ ଶବ୍ଦର ସମୀକ୍ଷା ସରିନି।
ନା ନା, ପୁଣି ଜନନୀ।
ପୁଣି ମାନବ। ମା କହିଲେ ଜନନୀ, ନବ କହିଲେ ନଅ।
ନଅ।
ତାମାନେ ଏ ସଂସାରରେ ଆମକୁ ନଅଟି ମାକୁ ଚିହ୍ନିବାକୁ ହେଇଥାଏ, ନଅ ଜଣ ମା ମାତୃବନ୍ଦନା କରିବାକୁ ହେଇଥାଏ।
ହଁ ଆଜ୍ଞା, ନଅଟା ମା।
ଯେ ନଅଟି ମାକୁ ଚିହ୍ନିଲେ, ନଅଟି ମାର ମମତାକୁ ସ୍ମରଣ କଲେ, ନଅଟି ମାଙ୍କର ଆଶୀର୍ବାଦ ନେଲେ ଆମେ ମାନବ ହବା।
ହଁ ହଁ ଆଜ୍ଞା, ହଁ ହଁ, ନଅଟା ମାକୁ ନାହିଁ
ତେଣୁ ନଅଟା ମାକୁ ବନ୍ଦନା କରିବୁ।
ଆଜ୍ଞା।
ମା ନବ, ସେ ନଅଟା ମା କିଏ ନା ପ୍ରଥମ ମା ହଉଛି ଗର୍ଭଧାରିଣୀ,
ମା ନଅ କିଏ ଆଜ୍ଞା? ନଅଟା ଗର୍ଭଧାରିଣୀ, ଆମକୁ ଯିଏ ଜନ୍ମ ଦେଇଛି। ହଁ ଆଜ୍ଞା ଆଜ୍ଞା, ହଁ, ଜନନୀ।
ଯିଏ ଜନ୍ମ ଦେଇଛି ନା ନାଇଁ, ସେ ହେଲେ ଗର୍ଭଧାରିଣୀ ଜନନୀ। ଦ୍ୱିତୀୟ ମା, ଯୋଉ ମାଟି ମା ଗର୍ଭରୁ ଆସିଲା ପରେ ଆମେ ଯୋଉ ମାର ବିଶାଳ ବ୍ୟାପକ ଗର୍ଭରେ ଆମେ ଲୀଳାଖେଳା କରୁଛୁ, ମା ରଖିଲା 9 ମାସ 10 ଦିନ।
ଦ୍ୱିତୀୟ ମା କିଏ? ହଁ ହଁ ଆଜ୍ଞା, 9 ମାସ।
ମାର ଗର୍ଭରୁ ଆସିଲା ପରେ ଆମେ ଆଉ ଗୋଟିଏ ମା ଉପରକୁ ପଳେଇ ଆସିଲେ, ସେ ତାକୁ ଉଦ୍ଧାର ଦେଇଦେଲା।
ହଁ ହଁ, ହୁଁ,
ସେ ମାଟି କିଏ?
କିଏ?
କହିଲେ ପୃଥିବୀ ତ୍ୱୟା ଧୁନା ଲୋକାଃ ଦେବୀ ତ୍ୱଂ ବିଷ୍ଣୁଂ ଧୃତ୍ୱା ଦେବୀ ୟ ପବିତ୍ରଂ କୁରୁତା ସମଃ।
ରହ।
ନିଧିରେ ଗର୍ଭଧାରିଣୀ ମା ପାଖରୁ 9 ମାସ 10 ଦିନ ଅବସ୍ଥାପିତ ବାସ କରି ଆମେ ଆସିଲୁ କୋଉଟାକ ନା ଶସ୍ୟଶାଳିନୀ ମା।
ଆରେ ହଁ ହଁ, ମା
ଇଏ ସବୁଜି ମା ଧରଣୀ ବା ଧର୍ମ।
ଧର୍ମ ପାଇଲୁ କିଏ?
ଇଏ ହଉଛି ଧର୍ମ ମା। କିଏ ନା ଧରଣୀ ବା ପୃଥିବୀ ବା ମହି।
ମହି ମହି ଆଉ ଧରିତ୍ରୀ ମହି।
ଧରିତ୍ରୀ କହ, ଧରଣୀ କହ, ପୃଥିବୀ କହ, ନହେଲେ ଶେଷରେ ସବୁଠାରୁ ଓଡ଼ିଆ ମାତୃଭାଷା ସରଳୀକରଣ ମାଟି।
ହଁ ହଁ ହଁ, ମାଟି।
ୟା ନା ମାଟି କାହିଁକି ନା ମାଟି।
କାହିଁକି ମାଟି?
ତେଣୁ ଦୈନିକ ମାକୁ ସ୍ମରଣ କରିବୁ, ମାକୁ ପୂଜା କରିବୁ, ଧରଣୀ ମାକୁ ଟିକେ ବନ୍ଦନା କରିବୁ।
ଆଜ୍ଞା। ହଁ, ତୃତୀୟ
ତୃତୀୟ ମାତୃବନ୍ଦନା। ଧରଣୀ ମା ପରେ ଆଉ ମା କିଏ?
ଆଉ ମା ହେଲେ ଲାକ୍ଟୋଜିନି। ଆଉ
ମା କ୍ଷୀର ଦେଲା ସ୍ତନରୁ, ଧରଣୀ ମା ଦେଲା ଶସ୍ୟ ଶ୍ୟାମଳା।
ହୋ ଶସ୍ୟ ଶ୍ୟାମଳା।
ଆଉ ଗୋଟିଏ ମାର ଆବଶ୍ୟକତା ପଡ଼ିଲା, ଯିଏ ତତେ ପିଲାଦିନେ ଖାଇବାକୁ ଦେଲା, ଯାହାର ସମସ୍ତ ଲୋମ ଭିତରେ କୋଟି କୋଟି ଦେବତା ବାସ କରନ୍ତି, ଇଏ ସେ ହେଲା ଗୋମାତାରେ।
ହଁ ପ୍ରଭୁ, ହଁ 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 ହଁ, ଗୋମାତା।
ଯଜ୍ଞ ହେଲେ ଧେନୁ ପୂଜା କରାଯାଏ।
ହଁ, ଧେନୁ ବନ୍ଧା।
ତୁ ଧେନୁ କହ, ଗାଈ କହ, ଗୋମାତା କହ।
ହଁ,
ଇଏ ଗୋମାତା ହେଲା ତୃତୀୟ ମା। ତାକୁ ଦୈନିକ ସ୍ମରଣ କରିବୁ, ପୂଜା କରିବୁ, ସେବା କରିବୁ।
ହେ ଗାଈକି ଆବଶ୍ୟକ।
ମାତୃ ସେବା ହିଁ କେବଳ।
ହଁ ହଁ, ମାତୃ।
ଚତୁର୍ଥ ମା, ଚତୁର୍ଥ ମା ବାପା ବୋଉ ଡାକିଲୁ ମାତୃଭାଷା।
ଚତୁର୍ଥ ମା ହେଲେ କିଏ? ମାତୃଭାଷା।
ତୁ ଯୋଉ ଭାଷା କହିଲୁ, ଯୋଉ ବଚନ କହିଲୁ, ବାପା ବୋଉ ଡାକିଲୁ, ସମାଜରେ ଜ୍ଞାତି କୁଟୁମ୍ବକୁ ଚିହ୍ନିଲୁ, ଯୋଉ ଶବ୍ଦ ବ୍ରହ୍ମରେ ବାକ୍ୟ ଗଠନ କରି ଅନ୍ୟମାନଙ୍କୁ ନିଜର ଭାବର ଆଦାନ ପ୍ରଦାନ କଲୁ, ସେ ହେଲା ତ ଗୋଟିଏ ମା ତୋର କିଏ ନା ତୋର ଭାଷା ସାହିତ୍ୟ ମାତୃଭାଷା।
ହଁ ହଁ ଆଜ୍ଞା, ହଁ ହଁ, କିଏ? ମାତୃଭାଷା।
କବି କହିଲେନି, କହିଲେ ମାତୃଭାଷା ମାତୃଭୂମିର ମମତା
ଆଜ୍ଞା। ବହରେ ସଦନରେ।
ଚାରିଗଲା, ଚାରିଟା ମାକୁ ଚିହ୍ନିଲୁ।
ଆଜ୍ଞା, ଚାରି ମା।
ପଞ୍ଚମ ମା ଭାଷା ସାହିତ୍ୟର ବିକେନ୍ଦ୍ରୀକରଣ କରିବା ପାଇଁ, ସମାଜରେ ପ୍ରତିଭା ପ୍ରତିଷ୍ଠିତ ହେବା ପାଇଁ ତତେ ଆବଶ୍ୟକ ବିଦ୍ୟା।
ପଞ୍ଚମ ମା କିଏ? ହଁ ହଁ ହଁ, ବିଦ୍ୟା ପାଠ ପଢିବ।
ବିନା ବିଦ୍ୟାରେ ମନୁଷ୍ୟ ଜନ୍ମ ନିରର୍ଥକ ହେଇଯାଏ।
ଆଜ୍ଞା
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମାତୃକଳ୍ପା ଭଗିନୀକଳ୍ପା ପୁରାଣ ଶ୍ରୀ ଉତ୍କଳିଆ ମୋର ଭଗବତ ପ୍ରବୀଣା ମା ମାନ ମୋ ଧନରେ, ଇଏ ଚତୁର୍ଥ ପରେ ପଞ୍ଚମଟି ହେଉଛି ଆପଣ ମାନଙ୍କର ବିଦ୍ୟା।
ଆଜ୍ଞା, ଆରେ ହଁ ହଁ, ବିଦ୍ୟା ପାଠ
ଭାଗବତରେ ଅତି ବଳି ଜଗନ୍ନାଥ ଦାସ ସୁନ୍ଦର କରି କହିଛନ୍ତି।
କଣ କରିଛନ୍ତି ପଦ ବିଭାଗ?
ସେ କଣ କହିଲେ?
କଣ?
କହିଲେ ବିଦ୍ୟା ମହାଧାନ ବାଳକେ କର ବର୍ଣ୍ଣନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ।
ହଁ,
ପାଲା ହଉଛି ମାଗୁରା କୁଦୁ ମାଟିରେ, ମା ଅକ୍ଷରରୁ ମା, ମା ଅକ୍ଷରରେ ମାଟି, ମା ଅକ୍ଷରରେ ମାତୃ।
ଆଜ୍ଞା, ମାତୃ।
ତାପରେ ରହିଲାଣି ଆହୁରି ଚାରିଟା ଅକ୍ଷର ନା ନାଇଁ?
ହଁ ହଁ ହଁ,
ମା ପରେ ଗୁରୁ, ମା ବନ୍ଦନା ପରେ ଗୁରୁଙ୍କ ବନ୍ଦନା ହବ।
ଗୁରୁ।
ମା ଗୁରୁ ରା, ତାପରେ ହେଲେ ରାମଚନ୍ଦ୍ରଙ୍କର ନାମ ସ୍ମରଣ ହବ।
ହଁ, ହୁଁ, ଆଜ୍ଞା, ମା ଗୁରୁ ରାମଚନ୍ଦ୍ର କୃଷ୍ଣ।
ରାରେ ରାମ, ମାରେ ହେଲା ମା, ଗୁରେ ହେଲେ ଗୁରୁ, ରାରେ ରାମଚନ୍ଦ୍ର, କୁରେ କୃଷ୍ଣ, ଦରେ ଦଶରେ
ରହ ରହ,
କାହାକୁ କାହାକୁ ଦର୍ଶନ କଲୁ ନା ମା, ଗୁରୁ, ରାମ, କୃଷ୍ଣ, ଇଏ ସମସ୍ତଙ୍କୁ ଯୋଉ ମାଟିରେ ଆମେ ଏକଭୂତ ଅଭିନ୍ନ ଭାବରେ ଦର୍ଶନ କରିବା, ସେ ହେଲେ ପଞ୍ଚତତ୍ଵ ସତ୍ୟନାରାୟଣ।
କାହାକୁ? ହଁ, ସତ୍ୟନାରାୟଣ।
ତେଣୁ ଆଗେ ଶୁଣୁ, ମାରେ ଆମେ ଯାଇଛେ ଚତୁର୍ଥ ପର୍ଯ୍ୟାୟ ଯାଏ।
ଆଜ୍ଞା,
ପଞ୍ଚମ ପର୍ଯ୍ୟାୟର ମା ହଉଛି ବିଦ୍ୟାଦାୟିନୀ, ବିଦ୍ୟା ଅଧିଷ୍ଠାତ୍ରୀ, କଣ୍ଠବାସିନୀ, ବୀଣାପାଣି।
ବିଦ୍ୟାଦାୟିନୀ। ହଁ ହଁ, ଆସିନି। ହଁ,
ଆପଣମାନଙ୍କର ସିଏ ହେଲେ କିଏ ନା ମା ସରସ୍ୱତୀ,
ସରସ୍ୱତୀ। ସରସ୍ୱତୀ ହେଲେ ମା
ଯିଏ ସ୍ୱରର ଉତ୍ପତ୍ତି ସ୍ଥାନରେ ସ୍ଥିତି ଯାହାର, ସ୍ୱରାନାଂ ଉତ୍ପତ୍ତି ସ୍ଥିତି ସ ଏବହ ସରସ୍ୱତୀ।
ଯାହାର। ହଁ ହଁ ହଁ
ଇଏ ଆମର ଯୋଉ କଣ୍ଠସ୍ୱର ଶବ୍ଦକୋଷ କହୁଛେ, ଆମେ ବୋବଉଛେ କି ଗାଉଛେ, ଇଏ ଯୋଉ ଜାଗାରୁ ସୃଷ୍ଟି ହଉଛି, ସେଠି ଯୋଉ ହଂସବାହିନୀ ସହ ହଂସବାହିନୀର ଆପଣମାନଙ୍କର ଆସନ, ସେ ହେଲେ ଆପଣମାନଙ୍କର ବିଦ୍ୟାଦାୟିନୀ, ବିଦ୍ୟାଦାତ୍ରୀ ମା ଜଗଜ୍ଜନନୀ ସରସ୍ୱତୀ।
ହଁ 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 ହଁ, ଆସନ ଅଛି। ହଁ, ସରସ୍ୱତୀ ପାଲା ମୁଣ୍ଡରେ ପୁରଉଛୁ ତ।
ମହାମୂର୍ଖ ଯାହା ବଳରେ ପଣ୍ଡିତ ହୁଏ, ମୂକ ଯାହା ବଳରେ କଥା କହେ।
ହଁ ହଁ, ହୁଁ,
ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି।
ହଁ,
ଆଶୀର୍ବାଦରୁ ମୁଖ କଥା କୁହେ, ପଙ୍ଗୁ ଗିରି ଲମ୍ଭି ପାର, ପୁତ୍ରୀ ପୁତ୍ର ପାଏ।
ଭାଇ।
ତାଙ୍କୁ କାଳିଦାସ ବନ୍ଦନା କଲେ, ଯିଏ ମହାମୂର୍ଖରୁ ମହାପଣ୍ଡିତ ସର୍ବଶ୍ରେଷ୍ଠ ସ୍ଥାନରେ ଅଳଙ୍କୃତ ହେଲେ ବିଶ୍ୱରେ କାଳିଦାସ, ମହାପଣ୍ଡିତ କାଳିଦାସ ହେଲେ।
ହଁ, ମହାପଣ୍ଡିତ। ହଁ ହଁ, କଣ କହିଲେ?
ସେ କଣ କହିଲେ? କହିଲେ, ଓଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କାନେ,
ରତ୍ନ ବିଭୂଷିତ କୁଣ୍ଡଳ କାନେ, ରତ୍ନ ବିଭୂଷିତ କୁଣ୍ଡଳ କାନେ,
ଗଳାରେ ଗଜମତି ମୁକୁଟର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ରହିଯା।
କିଏ କିଏ ଆଇଲେ?
କିଏ ମା?
ଗର୍ଭଧାରିଣୀ ମା ଆସିଲେ, ମା ଧରିଣୀ ମହି ପୃଥିବୀ ଆସିଲେ, ବିଦ୍ୟାଦାୟିନୀ ସରସ୍ୱତୀ ଆସିଲେ, ମାତୃଭାଷା ଆସିଲା, ବିଦ୍ୟା ଆସିଲା।
ଆଇଲେ। ଆସିଲେ। ଆସିଲେ। ଆସିଲା। ଆସିଲା।
ତାପରେ ଆପଣମାନଙ୍କର ଷଷ୍ଠ ନମ୍ବର ମା,
ହଁ, 6 ନମ୍ବର ମା।
6 ନମ୍ବର ମା, ମାତା ଗୁରୁ ପିତା ଗୁରୁ ଆପଣମାନଙ୍କୁ ଛାଡ଼ିଦେଲା ପରେ ମାର୍ଗ ଗୁରୁ ଦରକାର।
ହଁ ଆଜ୍ଞା।
ଆମେ ଜଣେ ବିନା ଗୁରୁରେ ଇଏ ସଂସାରରେ ମା ଗୁରା କୁଦ, ମା ପରେ ଗୁରୁ ଦରକାର।
ହଁ ଆଜ୍ଞା, ଗୁରୁ ଆସିବେ।
ମା ପରେ ଗୁରୁ କିଏ?
ଇଏ ଯିଏ ଆମକୁ ପାଠ ପଢେଇଲେ।
ଗୁରୁଙ୍କୁ ନାଣିବ ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଯିଏ ଗୁରୁ, ଯିଏ ଅଜ୍ଞାନ ତିମିରସ୍ୟ ଜ୍ଞାନ ଜନଂ ଶଲାକୟା।
ହୁଁ ଆଜ୍ଞା।
ହେ ଗୁଣଗ୍ରାହୀ, ଅଜ୍ଞାନତା ରୂପକ ଅନ୍ଧାରରୁ ନିବୃତ୍ତ କରି ଆଲୋକ ମାର୍ଗରେ ପ୍ରବୃତ୍ତ କରି ଯିଏ ଆମମାନଙ୍କୁ ଉପଯୁକ୍ତ ଲକ୍ଷ୍ୟର ପରିସୀମାକୁ ଅତିକ୍ରମ କରିଦିଅନ୍ତି, ସେ ହଉଛନ୍ତି ଗୁରୁ।
ହଁ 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 ହଁ, ଗୁରୁ ବାଟ ଦେଖେଇ ଦେବେ।
ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେଣୁ ଚରାଚର, ଇଏ ସମଗ୍ର ଜଗତ ଭିତରେ ଏକ ଅଖଣ୍ଡ ବ୍ରହ୍ମ ସହିତ ଯିଏ ସାକ୍ଷାତ କରିଦେଇପାରନ୍ତି।
ଚରାଚର। ହଁ ହଁ ହଁ,
ମୋ ଧନରେ ଘଣ୍ଟା ଭାଙ୍ଗିଗଲେ ସମୟ ଅଟକି ଯାଏ ନା, ନଦୀ ବନ୍ଧ ଭାଙ୍ଗିଗଲେ ନଦୀର ପାଣି ପ୍ରବାହ କମିଯାଏ ନା, କମିଯାଏ କି?
ନା ନା ନା, ନାଇଁ ନାଇଁ ନାଇଁ, ନା ନା,
ତେଣୁ ଏ ଶରୀର ଚାଲିଗଲେ ମଧ୍ୟ ଆତ୍ମାର କେବେ ହେଲେ ଆପଣମାନଙ୍କର ବିନାଶ ନଥାଏ। ଏଇ ପରମାତ୍ମାଙ୍କ ପାଖରେ ସଦଗତି ସ୍ୱରୂପ ଅଚ୍ୟୁତ ଭାବରେ ଅଖଣ୍ଡ ଭାବରେ ଅବିନାଶଙ୍କ ସହିତ ଯିଏ ଆମକୁ ନେଇକି ଲକ୍ଷ୍ୟ ପଥରେ ପହଞ୍ଚେଇ ଦିଅନ୍ତି, ସେ ହେଲେ ଗୁଣାତୀତ ରୂପାତୀତ, ପୁଣି ସର୍ବଗୁଣରେ ବିଭାଜନ, ସର୍ବରୂପର ବିଭାଜନ, ସର୍ବଗୁଣ ସମ୍ପନ୍ନ, ସେ ହେଲେ ଗୁରୁ।
ନଥାଏ। ହଁ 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 ହଁ, ଗୁରୁ ସବୁ ଜାଣିଛନ୍ତି ଗୁରୁ।
ନା ନାଇଁ?
ହଁ,
ଏ ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ରବି
ନନ୍ଦନ ବନ୍ଦନ ଖଣ୍ଡନ ହେ, ନନ୍ଦନ ବନ୍ଦନ ଖଣ୍ଡନ ହେ,
ଆଗତ କିଙ୍କର ହିତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ସୁନ୍ଦର ନିବାସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ବିଷ୍ଣୁ ପ୍ରଜାପତି ଶଙ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ,
ମୋର ଜ୍ଞାନ ପରାୟଣ ଦେବ ଗଣେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ।
ଧନରେ ତେଣୁ ଗୁରୁଙ୍କର ଦୟା ଦରକାର, ମାର କୃପା ଦରକାର, ଧରିତ୍ରୀର କୃପା ଦରକାର।
ରହ ରହ ଆଜ୍ଞା, ଦରକାର ଦରକାର।
ଆଚ୍ଛା, ଆମେ ଆସିଗଲେ ଷଷ୍ଠ।
କଷ୍ଟ କୁହନ୍ତୁ।
ଆଚ୍ଛା, ଇଏ ଗୁରୁଙ୍କର ପତ୍ନୀ କି ଆମେ ଛଅଟା ମାକୁ ଦେଖିଥିଲେ।
ହଁ ହୁଁ
ଇଏ ଗୁରୁଙ୍କର ପତ୍ନୀ ଯିଏ, ସେ ଗୋଟିଏ ମା।
ହଁ, ଗୁରୁ ପତ୍ନୀ ମା ଆଉ।
ଗୁରୁ ଯଦି ହେଲେ ପିତା, ଗୁରୁ ଯଦି ହେଲେ ଧର୍ମ, ତେଣୁ ଇଏ ଗୁରୁଙ୍କର ପତ୍ନୀ ହେଉଛି ମା।
ହଁ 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 ହଁ, ମା, ଗୁରୁ ପତ୍ନୀ ମା। ହଁ ଆଜ୍ଞା,
ହେଇଗଲା 7। ଆଚ୍ଛା, 8 ନମ୍ବର ମା କିଏ?
8 ନମ୍ବର ମା ହେଲେ କିଏ?
ମାନବ।
ଓହୋ,
9ଟି ମାକୁ ଆମେ ମାନେ ବନ୍ଦନା କଲେ ଆମେ ମାନବ ମାନବିକତାର ପରିଚୟ ଆଣିପାରିବା, ମନୁନାଂ ଶିଷ୍ୟ ହୋଇପାରିବା, ମନନ ଅର୍ଜନ କରିପାରିବା।
ହଁ ଆଜ୍ଞା, ହୋଇପାରିବା, କରିପାରିବା ସାରେ।
ଧନ, ଇଏ 8 ନମ୍ବର ମା ହଉଛି ଏ ସାଂସାରିକ ମାନଙ୍କ ପାଇଁ।
ହଁ, ସଂସାର ମାନ।
ତୁ ଯେତେବେଳେ ସଂସାରଟିଏ ତିଆରି କରିବା ପାଇଁ ବିବାହ କଲୁ,
ହଁ ହଁ ହଁ,
ସାମାଜିକ ସ୍ୱୀକୃତିକି ବିବାହ କୁହାଗଲା।
ହୁଁ
ଏ ସାମାଜିକ ସ୍ୱୀକୃତି ନେଇ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୋର ଅର୍ଦ୍ଧାଙ୍ଗିନୀ ଧର୍ମପତ୍ନୀ ଭାବରେ ଯାହାକୁ ଗ୍ରହଣ କଲୁ, ତାର ମା ଯିଏ ଶାଶୁ, ଇଏ ସିଏ ମଧ୍ୟ ତୋର ମାରେ।
ଆଜ୍ଞା, ହଁ ହଁ ହଁ, ଶାଶୁ। ହଁ ହଁ,
ତେଣୁ ଏ ଶାଶୁ ମାଙ୍କୁ ମଧ୍ୟ ପ୍ରଣମିତ କରିବୁ, ତାଙ୍କର ଆଶୀର୍ବାଦ ମଧ୍ୟ ନେବୁ।
ସେଇ ଶାଶୁ।
ଆଚ୍ଛା, 9 ନମ୍ବର ମା କିଏ?
ହଁ, 9 ନମ୍ବର ମା।
9 ନମ୍ବର ମା କିଏ ହଉଛି ବିଶ୍ଳେଷଣ।
ଆଜ୍ଞା।
ଇଏ ସବୁ ଏକ ଏକ ବ୍ୟକ୍ତିଗତ ମା, ସେ ହେଲେ ସମୂହ ମାତୃବନ୍ଦନ।
ଆଜ୍ଞା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶେଷରେ ଏମିତି ମମତାମୟୀ ମା ପାଖରେ ପହଞ୍ଚିବୁ ର ତ ନିଜ ସାଂସାରିକ ଭାର୍ଯ୍ୟାକୁ ଛାଡ଼ିଦେଲା ପରେ ଇଏ ସଂସାରରେ ଯେତେ ମା ମାନଙ୍କୁ ଦେଖୁଛୁ, ନାରୀ ମାନଙ୍କୁ ଦେଖୁଛୁ, ସମସ୍ତଙ୍କୁ ଯା ଦେବୀ ସର୍ବଭୂତେଷୁ, ଇଏ ସମସ୍ତଙ୍କୁ ମା ବୋଲି ପ୍ରଣିପାତ କରିବୁ।
ଆମର ଏତେ ବିକା ଆଜ୍ଞା। ହଁ, ମା ଜଗତ ମା।
ମାତୃମୟ ଜଗତ, ଜଗତ ମାତୃମୟ, ଏ ଚିନ୍ତା ଚେତନା ଭିତରୁ ଭୁଲିବୁ ନାହିଁ।
ହଁ, ମୟ। ନା ନା, ଜଗତ ମା।
ନାଇଁ, ମା ଗଲା, ଗୁରୁ ଗଲେ, ତେଣୁ ମାଙ୍କର କୃପା ଗୁରୁଙ୍କର କୃପା ହେଲେ ତେବେ ଯାଇ ଆମେ ମର୍ଯ୍ୟାଦା ରକ୍ଷା କରିପାରିଲେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରେ ପହଞ୍ଚିବା।
ହଁ ହଁ ହଁ, ପହଞ୍ଚିବା।
ତେବେ ଆସନ୍ତୁ ଆଜିର କଲ୍ୟାଣ ଦାତା, ଆଜି ମଞ୍ଚରେ ଯଜମାନଙ୍କର ଆଶୀର୍ବାଦ ଦାତା, ଆଜିର ଉତ୍ସବରେ ସାରା ଜଗତକୁ କଲ୍ୟାଣ ଦାତା, ଆମେ ତାଙ୍କୁ ଡାକିବା ଗୋଟିଏ ଶ୍ଲୋକ ମାଧ୍ୟମରେ।
ଆଜ୍ଞା। ହଁ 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 ଆଜ୍ଞା, ଡାକନ୍ତୁ।
ଅଦ୍ଭୁତ ରାମାୟଣ ପଦୁଟିଏ ଶ୍ଲୋକ ଗାଉଛି, ଶୁଣ।
ଆଜ୍ଞା,
ଲେଖିଲେ ବାଲ୍ମୀକି କଲମ କଲେ, କହିଲେ ହତା ହନୁମତା ରାମ ସୀତା ହର୍ଷଂ ଉପାଗତା ରୋଦନ୍ତି ରାକ୍ଷସ ସର୍ବା ହାରାମ ହାରାମ ତଥା।
ଆଣନ୍ତୁ। ଆଗ ଶ୍ଲୋକ ମୁଣ୍ଡରେ ପୁରା, ତାପରେ ଯୋଉ ସାରେ।
ଠିଆ ହୋ, ଶ୍ଲୋକଟିଏ ଉପସ୍ଥାପନା କରିଛି,
ଆଜ୍ଞା।
ତା ଅର୍ଥ ବୁଝିଲେ ତ ଲୋମ ଟାଙ୍କୁରି ଉଠିବ।
ଆଜ୍ଞା।
ହତା ହନୁମତା ରାମ, ହତା ମାନେ ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ଇଏ ହତ ହବା,
ହଁ, ହତା। ହଁ, ହତ ହବା,
ହତ ମାନେ ଧ୍ୱଂସ ହବା, ହତ ମାନେ ଶେଷ ହେଇଯିବା ନା ନାଇଁ?
ଧ୍ୱଂସ ହବା, ଶେଷ ହେଇଯିବା। ଆଜ୍ଞା।
ହତା ହନୁମତା ରାମ, ଇଏ ହନୁମାନଙ୍କ ଦ୍ଵାରା ରାମଙ୍କର ହତ ହେଲା।
ରାମ। ହଁ, ହତ ହେଲା।
ହଁ,
ସାରଙ୍କ ମୁଣ୍ଡ ଖରାପ ହେଇଯାଇଛି
ସୀତା ହର୍ଷଂ ଉପାଗତା।
ମାନେ।
ସତୀ ଧୀରେ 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 ପାଟି ଟିକେ ମା ହେ ମା ହେ କାହିଁ ଆସିଲ? ସତୀ ସ୍ୱାଧୀ ପତିବ୍ରତା, ଏ ଧରଣୀର ମହିୟସୀ, ଏ ଧରଣୀର ପରମ ପୂଜ୍ୟା, ଏ ଧରଣୀର ଆଦର୍ଶ, ଏ ଧରଣୀର ଆର୍ଯ୍ୟ ମାତା।
ହଁ। ଆଜ୍ଞା। ହଁ ହଁ ହଁ, କିଏ?
ଆର୍ଯ୍ୟ ମାତା କିଏ ନା ସତୀ ଜାନକୀ।
ହଁ ହଁ, ମା ସୀତା ଦେବୀ।
ଜାନକୀ ହର୍ଷଂ, ଯେମିତି ରାମଚନ୍ଦ୍ରଙ୍କ ଦ୍ଵାରା ହନୁମାନଙ୍କ ଦ୍ଵାରା ରାମଙ୍କର ହତ ହେଲା, ଜାନକୀ ମାତା ଖୁସିରେ ହସିଲେ।
ହଁ ହଁ, ହସିଲେ।
ସୀତା ହସନ ପାବତା, ସୀତା ହସିଲେ, ରାମଙ୍କର ହତ ହେଲା।
ହଁ, ହତ ହେଲା।
ହଁ,
ସାରଙ୍କ ମୁଣ୍ଡ ଖରାପ ହେଇଯାଇଛି
ସୀତା ହର୍ଷଂ ଉପାଗତା।
ମାନେ।
ସତୀ ଧୀରେ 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 ପାଟି ଟିକେ ମା ହେ ମା ହେ କାହିଁ ଆସିଲ? ସତୀ ସ୍ୱାଧୀ ପତିବ୍ରତା, ଏ ଧରଣୀର ମହିୟସୀ, ଏ ଧରଣୀର ପରମ ପୂଜ୍ୟା, ଏ ଧରଣୀର ଆଦର୍ଶ, ଏ ଧରଣୀର ଆର୍ଯ୍ୟ ମାତା।
ହଁ। ଆଜ୍ଞା। ହଁ ହଁ ହଁ, କିଏ?
ଆର୍ଯ୍ୟ ମାତା କିଏ ନା ସତୀ ଜାନକୀ।
ହଁ ହଁ, ମା ସୀତା ଦେବୀ।
ଜାନକୀ ହର୍ଷଂ, ଯେମିତି ରାମଚନ୍ଦ୍ରଙ୍କ ଦ୍ଵାରା ହନୁମାନଙ୍କ ଦ୍ଵାରା ରାମଙ୍କର ହତ ହେଲା, ଜାନକୀ ମାତା ଖୁସିରେ ହସିଲେ।
ହଁ ହଁ, ହସିଲେ।
ସୀତା ହସନ ପାବତା, ସୀତା ହସିଲେ, ରୋଦନ୍ତି ରାକ୍ଷସ।
ହଁ,
ରାକ୍ଷସୀ ମାନେ ମୁଣ୍ଡରେ ହାତ ଦେଇ ହାରାମ ହାରାମ କହି କାନ୍ଦିଲେ ରେ।
ହଉଥିବ। ଆରେ, ହନୁମାନଙ୍କ ଦ୍ଵାରା ରାମ ମଲେ, ରାମ ମରିବା ଶୁଣିକିରି ସୀତା ଦେବୀ ହସିଲେ।
ର ଇଏ କଳିଯୁଗ ହେଲେ ହେ ସୁଦ୍ଧା ଇଏ ମାଗୁରାକୁଦୁ ଅଞ୍ଚଳ ବର୍ତ୍ତମାନ ଆପଣମାନଙ୍କର ଆଦର୍ଶ ସଭ୍ୟତାର ରାମ ମନ୍ଦିରଟିଏ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମହାପ୍ରଭୁ ରାମ ବିଜେ କରିଛନ୍ତି।
ହଁ।
ବାପରେ, ଆପଣମାନେ କହିବେ ଆମେ ଏମିତିଆ ଗୋଟେ ପାଲାବାଲାକୁ ଆଣିଲୁ, ସେ ଶ୍ଲୋକଟିଏ ଗାଇଲେ ଯେ ହନୁମାନଙ୍କ ଦ୍ୱାରା ରାମ ହତ ହେଲେ।
ଆରେ, ସେଇ କଥା ତ ମୋ ମୁଣ୍ଡ ବୁଲଉଛି ଆଜ୍ଞା।
ଆରେ ତାର ଅର୍ଥ ତା ନୁହେଁ, ତାର ଅର୍ଥ ହତା ହନୁମତା ରାମ।
ଆଉ କଣ? ହଁ ହଁ,
ହତା ମାନେ ନିହତ ବା ଧ୍ୱଂସ ହବା।
ଧ୍ୱଂସ ହବା।
ହନୁମତ ଯୁକ୍ତ ଆରାମ ସମାନ ହନୁମତା ରାମ।
ଆଉ ଏତେ ଗୁଡାଏ ପାଠ ଆମ ଦ୍ଵାରା ହବନି, ପଢିବା ଦ୍ଵାରା।
ହନୁମତ ଦ୍ଵାରା ଆରାମ ଶବ୍ଦର ଅର୍ଥ ଜଙ୍ଗଲ, ଆରାମ ଶବ୍ଦର ଅର୍ଥ ଅରଣ୍ୟ, ଆରାମ ଶବ୍ଦର ଅର୍ଥ ବନ ବା ରାବଣର ନଗରୀ ଭିତରେ ଶ୍ରୀଲଙ୍କାରେ ଥିବା ସୌନ୍ଦର୍ଯ୍ୟପୂର୍ଣ୍ଣ ନଗରୀ କି ଯେତେବେଳେ ହନୁମାନ ଦ୍ଵାରା ସେ ଧ୍ୱଂସ ହେଇଗଲା ବା ନିଆଁ ଲାଗି ଜଳିଗଲା।
ଜଙ୍ଗଲ, ଅରଣ୍ୟ, ବନ, ହଁ ହଁ ଆଜ୍ଞା, ହଁ ହଁ, ପୋଡ଼ି ପାଉଁଶ ଆଜ୍ଞା।
ହନୁମତ କିଏ?
କିଏ ହନୁମାନ?
ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ଗୁଣଗ୍ରାହୀ, ହେ ପୂଜ୍ୟ ପାଦ, ହେ ନମସ୍ୟ, ହେ ମୋର ସମସ୍ତ ବୁଦ୍ଧିଜୀବୀ ଭଗବତାଶ୍ରୟୀ ଜ୍ଞାନୀ ମଣ୍ଡଳୀ, ଇଏ ହନୁମାନଙ୍କ ଦ୍ଵାରା ଯେତେବେଳେ ଆରାମ ରୂପକ ଜଙ୍ଗଲଟି ଧ୍ୱଂସ ବିଧ୍ୱଂସ ହେଇଯାଏ, ତୁ ତିଆରି କରିଥିବୁ ଗୋଟେ ବିରାଟ ଜଙ୍ଗଲ, ତୁ ଆଶା ପାହାଡ ଉପରେ ଥିବା ଗୋଟେ ସ୍ୱପ୍ନର ଏତେ ବଡ ନଅର ଭିତରେ ଜଙ୍ଗଲଟିଏ ଯଦି ପୋଡିଯାଏ, ମାର୍ଗଟିଏ ପୋଡିଯାଏ, ମାର୍ଗଣଟିଏ, ତୋ ମନ କଣ ହବ?
ହଁ ହଁ ଆଜ୍ଞା, ପୋଡ଼ି ପାଉଁଶ ହେଇଗଲା ରେ ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ମୋ ମନ ଯାହା ହବ ପୋଡ଼ି ଜଳି ଯିବ ଆଜ୍ଞା, ମନଟା ଆଉ କୋଉଥିରେ ଖାଇବା ପିଇବା କରିବି।
ସୀତା ହସନ ଦେବତା ହନୁମାନଙ୍କର ଏ ବୀର କର୍ତ୍ତବ୍ୟ ଦେଖି ବୀର ପ୍ରସବିନୀ ମା ସତୀ ଜାନକୀ ଆନନ୍ଦ ଗଦଗଦରେ ହସିଲେ।
ହଁ ହଁ, ହେ ହେ, ହଁ ହଁ, ହେଇଛି,
କହିଲେ, ଯାହା ହଉ ପାନେ ହେଇଯାଇଛି, ଶକ୍ତି କଣ ଶକ୍ତିମାନ ତାକୁ ପ୍ରଦର୍ଶନ କରିଛି।
ହଁ ହଁ,
ହନୁମାନର ତେଜରେ ଜଳି ପଡି ଧ୍ୱଂସ ହେଇଯାଇଛି ଅରଣ୍ୟ।
ଅରଣ୍ୟ ହେଲେ ଆଜ୍ଞା,
ହେଲେ ଲଙ୍କା କଟକର ଥିବା ସମସ୍ତ ଅସୁର ଅସୁରୁଣୀ ମାନଙ୍କର ବିଭିନ୍ନ ଘର ଦ୍ୱାର ଯାନାସନ ପୋଡି ଧ୍ୱଂସ ହବାରୁ ସେମାନେ ମୁଣ୍ଡରେ ହାତ ଦେଇ ହାରାମ ହାରାମ କହି କାନ୍ଦିଲେ।
ହଁ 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 ଆଜ୍ଞା, କାନ୍ଦିଲେ,
ଶ୍ରୀରାମ କହିଲେ, ଭଗବାନ, ଇଏ ହାରାମ କହିଲେ
ହଁ, ଆରାମ କହିଲେ,
ପିଲାଟାଏ ଦୁଷ୍ଟ ହେଲେ ସାର୍ କହିବେ କେଡ଼େ ହାରାମ ଯାଇକି।
ହେ ହେ ହେ, ବଦମାସ ଆଜ୍ଞା,
ଇଏ ହାରାମ ଶବ୍ଦର ଅର୍ଥ ବଦମାସ, ଶ୍ରୀରାମ ଶବ୍ଦର ଅର୍ଥ ପରମେଶ୍ୱର ରାମସ୍ତର ଭଗବାନ ସ୍ୱୟଂ।
ବଦମାସ ସ୍ୱୟଂ ରାମ,
ତେଣୁ ଅସୁର ଅସୁରୁଣୀ ମାନେ ତାଙ୍କର ଯେତେବେଳେ ଯାନାସନ ଧନ ସମ୍ପତ୍ତି ଗୁଡ଼ିଏ ନଷ୍ଟ ହେଲା, ସେମାନେ ହାରାମ ହାରାମ କହି ରାମଚନ୍ଦ୍ରଙ୍କୁ ଗାଳି ଦେଲେ ରେ।
ହଁ ଆଜ୍ଞା,
ଖାଲି ଗାଳି ଦେଲେନି, ରାଷ୍ଟ୍ରରେ ହଉ, ଦେଶରେ ହଉ, ରାଜ୍ୟରେ ହଉ, ଯଦି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ହେଇଯାଏ, ଏତେ ବଳିଷ୍ଠ ନିଆଁ ଲାଗିଗଲା, ଏତେ ଗୁଡ଼ିଏ ଧ୍ୱଂସ ହେଇଗଲା, ମନରେ ରାଜା କଣ ଆଉ ସ୍ଥିର ହୋଇ ରହିବେ?
ଆଉ ଆଜ୍ଞା ସାରେ ନା ନା,
ଆମ ଦେଶରେ 1999 ମସିହାରେ ବାତ୍ୟା ହେଲା।
ହଁ ହଁ
ବାତ୍ୟାର ଠିକ ପ୍ରବାହ କମିଲା ପରେ ରାଜ୍ୟ ସରକାର, ଦେଶ ସରକାର ତତ୍ପର ହେଇ କୋଉଠି ପ୍ରଜାମାନଙ୍କର ରକ୍ଷା କରିବା ପାଇଁ, ଅନ୍ୱେଷଣ କରିବା ପାଇଁ ବଡ ବଡ ଜାହାଜରେ ଘୁରିଲେ।
ହଁ ଆଜ୍ଞା, ହଁ ହଁ, ବୁଲିଲେ, ଦେଖିଲେ କେତେ କ୍ଷୟକ୍ଷତି ହେଇଛି ଆଉ।
କୋଉଠି କେତେ କ୍ଷୟ ହେଇଛି, କୋଉଠି କେତେ ରିଲିଫ ଦିଆହବ, କେମିତି ପ୍ରଜାମାନଙ୍କର ଉଦ୍ଧାର ହବ, ରାଜାର ସରକାରଙ୍କର କର୍ତ୍ତବ୍ୟ।
ହଁ ହଁ ହଁ,
ସରକାର ଶବ୍ଦର ଅର୍ଥ କଣ କହିଲୁ?
ସରକାର ଆଜ୍ଞା ଯିଏ ମାନେ ବୁଝନ୍ତି ସବୁ ଜନତା ମାନଙ୍କର କଥା, ଆଉ ସରକାର ଯିଏ ଅଛନ୍ତି ମନ୍ତ୍ରୀ ସରକାର ହେଇଛନ୍ତି,
ସରକାରର ଫୁଲ ଫର୍ମ ଜାଣିଛୁ?
ସରକାର
ସରକାର, ସର ହେଲା ସମାଜ, ର ହେଲା ରକ୍ଷକ।
ସମାଜ ରକ୍ଷକ ଆଜ୍ଞା, ହଁ, ରକ୍ଷକ, ରରେ ରକ୍ଷକ,
ନା ଜାଣିପାରୁଛୁ ନା ନାଇଁ? ସମାଜ ରକ୍ଷକ କାରଣର ରକବାକୁ କୁହାଯାଏ ସରକାର,
ହଁ, ଏତେ ଭିତରେ ପଡ଼ିଛନ୍ତି।
ବା ସମାଜ ରକ୍ଷଣ କାର୍ଯ୍ୟକୁ ଯିଏ ରକବା କରନ୍ତି, ଯୋଉ କଳ, ରକବା କହିଲେ କଳ, ସେ ହେଲେ ସରକାର ଗୋଟେ କଳ,
ହଁ ହଁ ଆଜ୍ଞା, ସରକାର ଗୋଟେ କଳ
ଯାହାକୁ ଏ ଦିବ୍ୟ ମାନବ ସଂସ୍କୃତି ନିଜ ହାତରେ ଗଠନ କରେ, ନିଜେ ମାନିବୃତ୍ତି କରି ପାଳନ କରେ।
ଆଜ୍ଞା ସାରେ,
ନା? ତେଣୁ ସରକାର ସେତେବେଳେ ଥିଲେ ରାବଣ ସରକାର।
ହଁ, ରାବଣ,
ତା ଦେଶରେ ଯେତେବେଳେ ଅଗ୍ନିକାଣ୍ଡ ହେଇ ଏତେ ବଡ ବିତିପାତ ବିପଦ ସୃଷ୍ଟି ହେଇଗଲା, ସେ ତା ପ୍ରଜାମାନଙ୍କୁ ଉଦ୍ଧାର କରିବ, କ୍ଷୟକ୍ଷତି ଅନୁମାନ ଆକଳନ କରିବା ପାଇଁ ସିଏ ସେତେବେଳେ ଉଡ଼ିଲା।
ହଁ ହଁ ହଁ, ଉଡ଼ିଲା, ଦେଖିଲେ ଆକାଶରେ କେମିତି
କେମିତି ଗଲା ନା ଗୋଟିଏ ଉଡା ଜାହାଜରେ ବସିକି ଗଲା,
ଉଡ଼ାଜାହାଜ ଆଜ୍ଞା, ହଁ ହଁ
ଯାହାକୁ ଫ୍ଲାଇଟ୍ କହୁଛୁ, ଯାହାକୁ ଏରୋପ୍ଲେନ କହୁଛୁ।
ଆଜ୍ଞା ଆଜ୍ଞା, ସେ ଗୋଟେ ଉଡ଼ା, ସେତେବେଳେ କଣ ଉଡ଼ାଜାହାଜ ଥିଲା?
ହଁ ହଁ,
ଉଡ଼ିଲା ବୁଲିଲା ରାବଣ
ସବୁ ସେତେବେଳେ ଥିଲା।
ଆଜ୍ଞା,
ଆଜିର ବିଜ୍ଞାନ ପଦ୍ଧତି ଯେତେ ଆଗକୁ ଗଲେ ମଧ୍ୟ ସେମାନେ ପୁରାଣର ସନ୍ତାନ।
ହଁ
ବେଦର ସନ୍ତାନ ହଉଛି ବିଜ୍ଞାନ।
ବିଜ୍ଞାନ।
ହେ ମୋର ଗୁଣଗ୍ରାହୀ, ଆମେ ମାନେ ତୁଳନାତ୍ମକ ଭାବରେ ଯଦି ପୁରାଣର ଆଦିମକୁ ଆମେ ଚିନ୍ତା କରିବା, ତାହେଲେ ବିଜ୍ଞାନରେ ମଧ୍ୟ ଆଗରୁ ଅନେକ ଲକ୍ଷ ଲକ୍ଷ ବର୍ଷ ଆଗରୁ ବି ଏରୋପ୍ଲେନ ଥିଲା।
ହଁ ହଁ ହଁ, ଥିଲା ଆଜ୍ଞା।
ତ୍ରେତୟା ଯୁଗରେ ଏରୋପ୍ଲେନ ଥିଲା, ଦ୍ୱାପର ଯୁଗରେ ମୋବାଇଲ ବି ଥିଲା, ଫ୍ରିଜ ବି ଥିଲା।
ହଁ, ଥିଲା ଆଜ୍ଞା,
ଆଜି ଯୋଉ ଟେକ୍ନୋଲୋଜି ଆପଣମାନଙ୍କର ଇଣ୍ଟରନେଟ, ସେତେବେଳେ ମଧ୍ୟ ଥିଲା।
ସେତେବେଳେ ଥିଲା ଏଗୁଡ଼ା।
କେମିତି ଥିଲା?
କେମିତି ଆଜ୍ଞା?
ଉଡ଼ାଜାହାଜ ଥିଲା କି ନାହିଁ? ଯେ ଯୋଉ ପୁରାଣକୁ ଲକ୍ଷ୍ୟ କରି, ବେଦକୁ ଲକ୍ଷ୍ୟ କରି, ଉପନିଷଦକୁ ଲକ୍ଷ୍ୟ କରି, ନ୍ୟାୟ ଦର୍ଶନକୁ ଲକ୍ଷ୍ୟ କରି ଆଜିର ବୈଜ୍ଞାନିକ ମାନେ ସଫଳାୟନ ହେଇପାରିଛନ୍ତି।
ଆଜ୍ଞା କୁହନ୍ତୁ ହଁ,
ଗୋଟିଏ ପଦ ଶୁଣ।
କୁହନ୍ତୁ।
କହିଲେ ପୁଷ୍ପକ ବିମାନେ ବାବୁରେ ବିଶ୍ରବାତନୟ କରୁଥାନ୍ତି ରାଜ୍ୟ ବିହାର, କରୁଥାନ୍ତି ରାଜ୍ୟ ବିହାର, ବିହାର କରୁଥାନ୍ତି ରାଜ୍ୟ ବିହାର। ନିର୍ଦ୍ଦିଷ୍ଟ କୁଟୀର ରହିଛି ନିର୍ମାଣ, ଆଉ ପଡ଼ିଗଲା ତାର ନଜର। ଆରେ ବିମାନ
ବାୟକ ମାନିବାକୁ ପଡିବ।
ପୁଷ୍ପକ ବିମାନେ ବିଶ୍ରବାତନୟ କରୁଥିଲେ ରାଜ୍ୟ ବିହାର।
ବିହାର
ଲଙ୍କା ଦହନ ହବା ପରେ ବା ହତ ହନୁମତା ରାମ ପରେ ବିଶ୍ରବାନନ୍ଦନ
ଆଜ୍ଞା ପରେ। ହଁ ହଁ, ରାବଣ
ଶକ୍ତିମାନ ରାବଣ ପୁଷ୍ପକ ବିମାନ ଉପରେ ବୁଲି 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 ଦେଖୁଛି କେତେ କ୍ଷୟକ୍ଷତି ହେଇଛି।
ଆଜ୍ଞା। ହଁ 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 ହଁ, ମାଙ୍କଡ଼ଟା କଣ କରୁଛି ଆଜ୍ଞା?
ଉଡ଼ାଜାହାଜ ଥିଲା ତ୍ରେତୟା ଯୁଗରୁ ଆମେ ପଢି ଆସିଲୁ ନା ନାଇଁ?
ହଁ ହଁ ହଁ, ନଥିଲା ଆଜ୍ଞା, ଫ୍ରିଜ ନାହିଁ, ଟିଭି ନାହିଁ, କେତେ ଜିନିଷ ନାହିଁ ଏତେ ନା।
ନଥିଲା କଣ? ଟିଭି ନାହିଁ? ଟିଭି ଅଛି, ଫ୍ରିଜ ଅଛି, ମୋବାଇଲ ବି ଅଛି।
ଏବେ ଆଜ୍ଞା 15 ବର୍ଷ ହେଲା ବାହାରିଲା ଟିଭି। ଟିଭି ଆଗରେ କୋଉଠି ଥିଲା ମୁଁ?
ଦୂରଦର୍ଶନ ତା ନା ଟେଲିଭିଜନ।
ତା ନା ଦୂରଦର୍ଶନ ଆଜ୍ଞା ଆଜ୍ଞା।
ତାକୁ ଦୂରଦର୍ଶନକୁ ଆମେ ଟେଲିଭିଜନ କହିଲେ।
ହଁ,
ଏ ଦୂରଦର୍ଶନ ନଥିଲା କଳି ଯୁଗର ମହାଭାରତ ଯୁଦ୍ଧ ମହାସମର 6000 ବର୍ଷ ପୂର୍ବରୁ ଲୋକ ଟିଭି ଦେଖିଛନ୍ତି, ଦ୍ୱାପରେ ଟିଭି ଦେଖିଛନ୍ତି, ତ୍ରେତୟା ଯୁଗରେ ଦୂରଦର୍ଶନ ଦେଖିଛନ୍ତି, ସତ୍ୟ ଯୁଗରେ ବି ଦୂରଦର୍ଶନ ଦେଖିଛନ୍ତି ରେ।
ନାଇଁ ଆଜ୍ଞା। ହଁ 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 ଆଜ୍ଞା। ବାୟକ ଡର ଡରିକିରି ହଁ କହୁଛ କି? ସତ କଥା କୁହ।
ଇଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ। ମହାଭାରତ ଯୁଦ୍ଧ ତୋର ମନେ ଥିବ, ଏବେ ଟିଭିରେ ପ୍ରସାରଣ ଚାଲିଛି ନା ନାଇଁ?
ଆଜ୍ଞା। ହଁ, ଚାଲିଛି ଆଜ୍ଞା। ହଁ ହଁ
ଇଏ ମହାଭାରତ ସମୟରେ ତୁ ଜାଣିଛୁ, ଦିବ୍ୟ ଜ୍ଞାନୀ ଜଣେ ବୁଦ୍ଧିଜୀବୀ, ଜଣେ ପ୍ରଚଣ୍ଡ ମେଧାବୀ ମନ୍ତ୍ରୀ ଧୃତରାଷ୍ଟ୍ରଙ୍କର ସଞ୍ଜୟ।
ହଁ ଆଜ୍ଞା। ହଁ ହଁ ହଁ, ସଞ୍ଜୟ। ହଁ, ସଞ୍ଜୟ ଆଜ୍ଞା।
ହସ୍ତିନା ରାଜକଟକର ଅଧୀଶ୍ୱର ହେଉଛନ୍ତି ମାନ ଚକ୍ରବର୍ତ୍ତୀ ଧୃତରାଷ୍ଟ୍ର।
ହଁ ହଁ, କେମିତିଆ?
ତାଙ୍କର ଶତପୁତ୍ର କୌରବ ବାହିନୀ ପାଣ୍ଡବ ବାହିନୀ ମାନଙ୍କର ମହାସମରର ଶଙ୍ଖଧ୍ୱନି ଶୁଭି ଯାଉଛି।
ହଁ ହଁ ଆଜ୍ଞା। ଓହୋ, ସୁବିଧା ଶଙ୍ଖ ଧ୍ୱନି।
ଉଭୟ ଭାଇ ଭାଇ ଭିତରେ ରଣାଙ୍ଗନ କ୍ଷେତ୍ର, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ ମାମକା ପାଣ୍ଡବା ଶୈବ କିମକୁର୍ବତ ସଞ୍ଜୟ।
ହଁ ହଁ
ଶ୍ରୀମଦ ଭଗବତ ଗୀତାର ପ୍ରାଥମିକ ଶ୍ଲୋକ
ଆଜ୍ଞା, ପ୍ରଥମ ଶ୍ଲୋକ
କହିଛନ୍ତି ଧୃତରାଷ୍ଟ୍ର ସଞ୍ଜୟ, ହେ ସଞ୍ଜୟ, ଇଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋ ପିଲାମାନେ ପଣ୍ଡୁନନ୍ଦନ ପାଣ୍ଡବଙ୍କ ସହିତ ଯୋଉ ଯାଇଛନ୍ତି ବ୍ୟୂହ ରଚନା କରୁଛନ୍ତି, ଏତେ ବଡ କାୟା ବିସ୍ତାର ମହାସମର ହବା ପାଇଁ ଯାଉଛି, ସେମାନେ କେମିତି କଣ ତାଙ୍କର ଶିବିରରେ ପ୍ରସ୍ତୁତି କ୍ରିୟା ରଖିଛନ୍ତି, ମୋର ଟିକେ ଦେଖିବାକୁ ଇଚ୍ଛା ହଉଛି ରେ।
ଆଜ୍ଞା ଆଜ୍ଞା। ହଁ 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 ଆଜ୍ଞା ଆଜ୍ଞା।
ନା ଆପଣଙ୍କର ତ ଆଖି ନାହିଁ, ଆପଣ ଦେଖିବେ କେମିତି?
କେମିତି ଆପଣ ଦେଖ ଆଜ୍ଞା।
ନା ସଞ୍ଜୟ, ଆଖି ନଥିଲେ ମୋର କାନ ଅଛି।
ହଁ ହଁ
ତୁମେ ଯଦି ଦେଖି କହିପାରିବ ତମର ସେ ଶକ୍ତି ଅଛି, ତୁମ ପାଖରେ ସେ ବିଜ୍ଞାନ ଗୁଣ ଅଛି, ତାହେଲେ ଏଇଠି ବସି ମତେ ଇଏ କୁରୁକ୍ଷେତ୍ର ଧର୍ମକ୍ଷେତ୍ର, ହରିୟାଣାରେ ଯୁଦ୍ଧ ହଉଛି, ହସ୍ତିନା କଟକରେ ବସିଛନ୍ତି ରାଜା, ଏତେ ବାଟରେ ଯୁଦ୍ଧ ହଉଛି।
ଆଜ୍ଞା। ହଁ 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 ଆଜ୍ଞା। ହଁ ହଁ
ଆଜି ଭାରତ ଅଷ୍ଟ୍ରେଲିଆ କ୍ରିକେଟ ଖେଳୁଛନ୍ତି, ଛକା ମାରିଲେ ତୁ ଏଠି ଓଡ଼ିଶାରେ ବସି ତାଳି ମାରୁଛୁ।
ଆଜ୍ଞା। ହଁ ହଁ ହଁ
ଇଏ ହରିୟାଣାରେ ଯୁଦ୍ଧ ହଉଛି। ସଞ୍ଜୟ ଦିବ୍ୟ ନୟନ ପ୍ରାପ୍ତ କରେଇଲେ।
ଆଜ୍ଞା।
ନିଜେ ଦିବ୍ୟ ନୟନରେ ଦେଖିଲେ କଣ?
କଣ ଦେଖିଲେ?
ଖାଲି ଦେଖିଲେନି, ଭଗବତ ଗୀତା ପ୍ରମାଣ କଲା।
ଆଉ କଣ କୁହନ୍ତୁ?
କହିଲେ ଦୃଷ୍ଟ୍ୱା ତୁ ପାଣ୍ଡବାନିକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନଂ ସ୍ୱଃ ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନ ନମବ୍ରବୀତ୍ ପଶ୍ୟେତା ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତି ଚମଂ ବ୍ୟୁଢ଼ଂ ଦ୍ରୁପଦ ପୁତ୍ରେର ତବ ଶିଷ୍ୟେ ଧୀମତଃ ଅତ୍ରେ ସୁରା ମହେଶ୍ୱାସା ଭୀମାର୍ଜୁନଂ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁ ଚକିତାନ କାଶୀ ରାଜା ସବୀର୍ୟବାନ ପୁରୁଜିତି କୁନ୍ତି ଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବଃ।
ରହିଲା
ଦ୍ୱାପର ଯୁଗରେ ଦୂରଦର୍ଶନ ଦେଖିଲେ ଆପଣ ମାନଙ୍କର ସଞ୍ଜୟ।
ଆଜ୍ଞା।
ଦୃଷ୍ଟ୍ୱାଙ୍କୁ ପାଣ୍ଡବାନୀକୁ, ଦୃଷ୍ଟ୍ୱା ମାନେ ଦେଖିବା, ଦର୍ଶନ କରିବା, ମନ୍ତ୍ରଣା ନାହିଁ।
ନିକମ ଦର୍ଶନ କରିବା। ହଁ
ସେମାନେ ଯୁଦ୍ଧ ପାଇଁ କେମିତି ପ୍ରସ୍ତୁତି ହଉ, କୌରବ ମାନେ ତାଙ୍କର ବୁଦ୍ଧି ବଳ କୌଶଳକୁ କେମିତି ନିଜେ ନିଜେ ଇଏ ଚକ୍ରାନ୍ତ ତିଆରି କରୁଛନ୍ତି, ଆଉ ଶିବିର ମାନେ କେମିତି ହେଇଛି, କିଏ କେମିତି ଅଛନ୍ତି, କେଉଁ ଦଳରେ କୋଉ ରଥି, ଇଏ ସମସ୍ତ ଘଟଣା ସଞ୍ଜୟ ବୁଝାଇ ଦଉଛନ୍ତି ରେ।
ଏଇ ହଁ ହଁ ଆଜ୍ଞା। ହଁ ହଁ ଅଛି
ପୂଜ୍ୟପାଦ ଜ୍ଞାନୀ ମଣ୍ଡଳୀ, ଏ ମନ ଗଢା କଥା ନୁହଁ, ଇଏ ଦର୍ଶନ ଶାସ୍ତ୍ର ଭଗବତ ଗୀତାର କଥା।
ନାଇଁ। ହଁ ହଁ ଥିଲା ଆଜ୍ଞା।
ତେଣୁ ଦୂରଦର୍ଶନ ଥିଲା। ତ୍ରେତୟା ଯୁଗରେ ରାଜା ଦଶରଥ ନଖ ଦର୍ପଣ ବିଦ୍ୟା ଜାଣିଥିଲେ।
ହୁଁ
ସେ ନଖ ଦର୍ପଣରେ ଦେଖିପାରୁଥିଲେ, ଦୂରରୁ ଦର୍ଶନ କଲେ ଦୂରଦର୍ଶନ, ଦୂରରୁ ଦର୍ଶନ କରିବାର ଶକ୍ତି ପାଇଲେ ଦୂରଦର୍ଶନ।
ଦୂରଦର୍ଶନ ଆଜ୍ଞା।
ତାଙ୍କର ଏମିତି ଅଗାଧ ଜ୍ଞାନ କୌଶଳ ଥିଲା, ସେ ଆଖିର ଅଞ୍ଜନକୁ ନଖ ଉପରେ ଦେଇ ମନ୍ତ୍ର ଯନ୍ତ୍ର ତନ୍ତ୍ର, ଏବେ ଯନ୍ତ୍ର ଯୁଗ, ସେତେବେଳେ ଚାଲିଥିଲା ମନ୍ତ୍ର ଯୁଗ, ଏଇନା ସବୁ ଯନ୍ତ୍ର।
ହଁ ହଁ ଆଜ୍ଞା। ମନ୍ତ୍ର ଆଜ୍ଞା।
ମଣିଷ ନିଜେ ଆଉ ହାଣୁନି, ଯନ୍ତ୍ର ହାଣୁଛି। ନିଜେ ଚାଲିକି ପୁରୀ ଯାଉନି, ଯନ୍ତ୍ର ଦ୍ୱାରା ଯାଉଛି।
ଆଜ୍ଞା
ଏଇନା ସବୁ ସୁଦର୍ଶନ ଚାଲିଛି ଯନ୍ତ୍ରରେ।
ଚାଲିଛି।
ଏମିତି ମନ୍ତ୍ର ଶକ୍ତି ଥିଲା।
ହଁ ହଁ
ନଖ ଦର୍ପଣରେ ଦୂରରୁ ଦର୍ଶନ କରୁଥିଲେ ଦଶରଥ।
ହଁ
ଏ ସତ ଭେଦିବା ମାରିବା ପାଇଁ କି ନିଜର ଥିଲା ସାମର୍ଥ୍ୟ।
ହଁ ଆଜ୍ଞା।
ତ୍ରେତୟାରେ ବି ଥିଲା,
ସାର୍ ମୋବାଇଲ ଥିଲା କହିଲ, ଏତେ କହୁଛ ମୋବାଇଲ ଅଛି।
ମୋବାଇଲ ବି ଥିଲା। ଇଏ ତ ସମସ୍ତେ ବୁଦ୍ଧିଜୀବୀ ଶିକ୍ଷିତ ପିଲାମାନେ, ଘରେ ଘରେ ପାଠ ପଢୁଆ, ସମସ୍ତେ ଜ୍ଞାନୀ, ଘରେ ଘରେ ଘର ସଂସାର ରାସ୍ତାଘାଟ ସବୁର ଉନ୍ନତି ଚାଲିଛି ମୋର ଜ୍ଞାନୀ ମଣ୍ଡଳୀ।
ହଁ ଆଜ୍ଞା। ହଁ ଆଜ୍ଞା, କେହି ଆଉ ଅଶିକ୍ଷିତ ନାହାନ୍ତି।
ହେ ବିଦଗ୍ଧ ମହୋଦୟ, ମୋବାଇଲ ଥିଲା କି ନାହିଁ?
ହଁ ହଁ
ଆଜିକାଲି ଦେଖ, ଛୋଟ ପିଲାଠୁ ବଡ ପର୍ଯ୍ୟନ୍ତ ସମସ୍ତେ ଆମେ ମୋବାଇଲ ୟୁଜ କରୁଛେ। ଇଏ ମୋବାଇଲ ଫୋନ ଚାରି ଯୁଗରେ ଅଛି।
ହ୍ୟାଲୋ, ମୁଁ
ହଁ, ମୋବାଇଲ ଫୋନ ଚାରି ଯୁଗରେ ଅଛି।
ଚାରି ଯୁଗରେ ଆମେ ଭାବୁଛୁ ଏଇ କଳି ଯୁଗରେ ନା ଚାରି ଯୁଗରେ ଆସିବୁ କହୁଛୁ।
ହଁ, ଶୁଣୁ, ସେଇ ଦ୍ୱାପର ଦେଖିବା, ତ୍ରେତୟା ଦେଖିବା, ସତ୍ୟଯୁଗ ଦେଖିବା।
ହଁ ଆଚ୍ଛା କୁହନ୍ତୁ।
କଳି ଯୁଗର ପୂର୍ବ ଯୁଗ ହଉଛି ଦ୍ୱାପର।
ଦ୍ୱାପର
ଦେଖିବା ଆଜିକି 7000 କି 10,000 ବର୍ଷ ପୂର୍ବେ କେମିତି ହେଇଥିଲା।
କେମିତି ଆଜ୍ଞା କୁହନ୍ତୁ।
ହଁ, ଯେତେବେଳେ ଦ୍ୱାପର ଯୁଗ, ବିବାହ ହଉଛି କାହାର?
ହଁ ହଁ କାହାର ବିବାହଘର?
କଂସର ଭଉଣୀ ଦେବକୀ।
ହଁ, ଦେବକୀର ବିବାହଘର
ମହାଆଡ଼ମ୍ବରେ ଶଙ୍ଖ ବାଦ୍ୟ ଝଙ୍କାରରେ ମେଦିନୀ ପ୍ରକମ୍ପିତ ହେଲା ବେଳେ ମଥୁରା ନରେଶ କଂସ ସିଏ ଚାଲିଗଲେ ଆପଣମାନଙ୍କର ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ।
ଆଜ୍ଞା। ହଁ ହଁ ଏ ତାର ପ୍ରତାପ କଣ କମ?
ତେଜସ୍ୱୀ କଂସର ପ୍ରତାପ ସମସ୍ତଙ୍କୁ ଅବଗତ ହେଇଛି ଆପଣମାନଙ୍କର ଦୁନିଆରେ।
ହଁ
ଏ କଂସ ତାର ଭଉଣୀକି ବିବାହ କରିବା ପାଇଁ ଏକ ଯୋଗ୍ୟ, ଏକ ବିବେକୀ, ଏକ ଶିକ୍ଷାର୍ଥୀ, ବିଦ୍ୱାନ, ଶକ୍ତିମାନ ଯଦୁବଂଶ ରାଜା ବସୁଦେବଙ୍କ ସହିତ ସ୍ଥିର କଲେ।
ଆଜ୍ଞା। ହୁଁ ଆଜ୍ଞା
ଏ ଚନ୍ଦ୍ରବଂଶ ରାଜା ବସୁଦେବଙ୍କ ସହିତ ସ୍ଥିର କଲେ।
ଆଜ୍ଞା।
ବାହାଘର ବି ବହୁତ ସୁନ୍ଦର ଭାବରେ ଆଡମ୍ବରରେ ହେଲା।
ହେଇଗଲା ବାହାଘର ଆଜ୍ଞା।
ବିବାହଘର ସରିଲା ପରେ କନ୍ୟା ବିଦାବିଧି ହେଉଛି।
ହଁ ହଁ
ଦେବକୀ କି ଏତେ ଭଲ ପାଏ ଆପଣ ମାନଙ୍କର କଂସ, ଏଇ ମୋବାଇଲ ଫୋନ ପାଇଁ ଦ୍ୱାପର ଯୁଗରେ ସୃଷ୍ଟି ହେଇଗଲା ଆପଣ ମାନଙ୍କର ଭାଇ ଭଉଣୀର ବିବାଦ।
ହଁ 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 ଓହୋ
ଏଇ ମୋବାଇଲ ଫୋନ ତା ପାଇଁ ଦାୟୀ।
ଯାଇ
ଆପଣ ମାନଙ୍କୁ ମୁଁ ଖାଲି ଟିକେ ମନେ ପକେଇ ଦଉଛି।
ଆଜ୍ଞା।
ରଥରେ ବସାଇ କଂସ ଇଏ।
ହୁଁ
ବିଦାୟ ନେଉଛି କଂସ ବିଦାୟ। ମଥୁରାରୁ କିଛି ବାଟ ରଥଟି ଯାଇଛି। ମଥୁରାରୁ କିଛି ବାଟ ରଥ ଯାଇଛି, ଭଉଣୀ କି ଭିଣେଇ ସହିତ ନେଇକି ଯାଉଛି।
ହଁ ଆଜ୍ଞା
ମୋ ଭଉଣୀ ସୁନାର ସଂସାର କରିବ, ବହୁତ ଭଲ ପାଏ, ବହୁତ ଜାନି ଯୌତୁକ।
ଆଜ୍ଞା।
ସୁନା ଶଗଡ଼ ଗାଡି ଠାରୁ ଆରମ୍ଭ କରି, ଶଗଡ଼େ ସୁନା ଠାରୁ ଆରମ୍ଭ କରି ହୀରା ନୀଳା ମୋତି ମାଣିକ ଯାବତୀୟ ଯୌତୁକ ମାନେ ଆଗରେ ଚାଲିଛନ୍ତି।
ଯାଉଛି ବଢି ଯାଇନୁ।
ପଛରେ କଂସ ତା ଭଉଣୀକି ଭିଣେଇକି ନେଇ ଯାଉଛି, ଛାଡି ଦେଇ ଆସିବ ଶାଶୁ ଘରେ।
ଶାଶୁଘରେ ଛାଡ଼ିବ, କଦଳୀ ଗଛ ନଉଛି।
ଏତିକି ବେଳେ ମୋବାଇଲ ଫୋନ ଭାଇବ୍ରେସନ ହେଲା।
କଣ କିଏ ମୋବାଇଲ ଭାଇ ଶୁଣାଲା?
ଇଏ ମୋବାଇଲ ସିନା ଭାରତରୁ ଆମେରିକା ଯାଏ, ରଷିଆ ଯାଏ ଶୁଭୁଛି, ସେ ଇଏ ପୃଥିବୀରୁ ପୃଥିବୀ ଲୋକ, ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ ଗ୍ରହରୁ ଆଗରୁ ଆଉ ଶୁଭିଲା।
ହଁ
ସେ କେତେ ବାଟରୁ ତା ରେଞ୍ଜ ପାଇଲା, କଂସକୁ ଶୁଭିଲା।
ହଁ ହଁ, ୟା ଶୁଭିଲା।
ଏକଥା ମୁଁ କହୁନି, ଆପଣ ମାନଙ୍କର ଓଡିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କଲମ କରିଛନ୍ତି।
ଆଉ ଆଜ୍ଞା ଆଜ୍ଞା, କଣ କହିଲେ?
ସେ କଣ କହିଲେ ରେ?
ଗୋଟାଏ ପଦ।
ସ୍ୱର୍ଗରୁ ହେଲା ଶୂନ୍ୟବାଣୀ,
ହଁ
ଶୁଣ ପରୀକ୍ଷ ନୃପମଣି। ଶୁଣ ପରୀକ୍ଷ ନୃପମଣି, ଶୁଣ ପରୀକ୍ଷ ନୃପମଣି। ସ୍ୱର୍ଗରୁ ଶୂନ୍ୟବାଣୀ ହେଲା।
ଆଜ୍ଞା,
ଶୂନ୍ୟବାଣୀ କହିଲେ ପିଲାମାନେ ଆମେ ବୁଝିବା ଏଇଆ, ଶୂନ୍ୟ କହିଲେ ବାୟୁମଣ୍ଡଳ ଏୟା, ବାଣୀ କହିଲେ ଟେଲ।
କଣ? ଏୟାର ଟେଲ
ଏୟାରଟେଲ ହଉ, ବିଏସଏନଏଲ ହଉ, ଜିଓ ହଉ, ଆପଣ ମାନଙ୍କର ଡୋକୋମୋ ହଉ କି ଯାହା ହଉ, ଭୋଡାଫୋନ ହଉ, ଏ ସମସ୍ତ ହଉଛି ଶୂନ୍ୟବାଣୀ।
ନହେଲେ ଘୋଡ଼ା ହଉ। ହଁ, ଇଏ ସବୁ ଶୂନ୍ୟ ବାଣୀ।
ବିନା ତାର ବେତାରରେ ଶବ୍ଦର ତରଙ୍ଗ ହଜାର ହଜାର ସହସ୍ର ସହସ୍ର କୋଷ ଭେଦ କରି ଉଭୟଙ୍କ ଭିତରେ ଆପଣ ମାନଙ୍କର ଭାବସ୍ଥାପନ କରିପାରୁଛି, ସେ ହଉଛି ମୋବାଇଲ।
ଆଜ୍ଞା, ହଁ ହଁ ଆଜ୍ଞା, ମୋବାଇଲ ସବୁ ଆଇଲା ଫୋନ। ହୋ ହୋ, ମୋବାଇଲ।
ସିଏ ହଉଛି ମୋବାଇଲ।
ହଁ, ତାକୁ ଅର୍ଥ
ତାର ଅର୍ଥ ତାକୁ ଟିକେ ଇଂଲିଶ ଶବ୍ଦକୁ ଆମେ ଆଶ୍ରୟାର୍ଥ କଲେ ସିଏ ହଉଛି ମୋବାଇଲ।
ହଁ ହଁ ହଁ
ବାଇଲ କହିଲେ କଣ? ସମ୍ବିଧାନ।
ହଁ ହଁ
ମୋ କହିଲେ ମୋର। ତେଣୁ ମୋବାଇଲ ସିଏ ହଉଛି ସମସ୍ତଙ୍କର ବର୍ତ୍ତମାନ ସମ୍ବିଧାନ ହେଇଯାଇଛି।
ହଁ
ବିନା ମୋବାଇଲରେ ଆମ ପିଲା ପାଠ ପଢିପାରିବେନି, ବିନା ମୋବାଇଲରେ ପାଲାବାଲା କଲ ରଖିପାରୁନାହାନ୍ତି, ବିନା ମୋବାଇଲରେ ବ୍ୟବସାୟୀ କରିପାରୁନାହାନ୍ତି।
ନା ନା,
ଇଏ ସମସ୍ତଙ୍କର ସମ୍ବିଧାନ ଭଳି ଆଜ୍ଞା ମୋବାଇଲ ଏକାକାର।
ହେଇପାରୁନି
ଇଏ ବସୁଧୈବ କୁଟୁମ୍ବକ ବୋଲି ପୁଣି ଭାସନ୍ତି ଗୋଟିଏ ସ୍ରୋତର। ସାରା ବିଶ୍ୱ ବର୍ତ୍ତମାନ ଗୋଟିଏ ସ୍ରୋତରେ ଭାସୁଛି, ତାହା ହଉଛି ଶୂନ୍ୟବାଣୀ ମୋବାଇଲ।
ଆଜ୍ଞା। ମୋବାଇଲ।
ଅତୀତରେ ଦ୍ୱାପର ଯୁଗରେ ସେଇ ମୋବାଇଲ ଫୋନ ଶୁଣି କଂସ ଟିକେ ତତ୍ପର ହେଇଗଲା।
ହଁ ହଁ,
କିଏ ନା ଶୁଣି ପାରୁନା ମାମୁଁ, ନା ମତେ କଣ ମାମୁଁ ଡାକିଲାଣି?
ମୁଁ କଣ କହିଲି?
ତମେ କିଏ? ତମେ କୋଉଠୁ କହୁଛ? ନା ମୁଁ ଯୋଉଠି କହୁଛି ଏଠି ଟାୱାର ପାଇବନି, କେବଳ ମୋ ଟାୱାର ତମକୁ ପାଉଛି।
ବାପା ସେଠି
ନା କୋଉଠି ତମେ ଅଛ? ନା ମୁଁ ଯୋଉଠି ଅଛି ସେଠି ପବନ ପାଣି ଯାଇପାରେ ନା।
ହଁ,
ସେଠି ଅଗ୍ନି ଭେଦ କରିପାରେ ନା, ସେଠି ପାଣି ପ୍ରବାହ ହେଇପାରେ ନା, ସେଠି ଅଗ୍ନି ପଡିପାରେ ନା।
ସେଠି ନାହିଁ। ନା ନା ନା,
ଇଏ ମୁଁ ସେଇ ଜାଗାରେ ଅଛି ରେ। କଂସ କହିଲା, କେତେ ବାଟରୁ କହୁଛ, କୋଉଠୁ କହୁଛ, ମତେ କହୁନା। ହଉ ମାମୁଁ ବୋଲି କଣ ଡାକିଲଣି କହୁନା, ତମ ଆଡ୍ରେସ କୁହ, କିଏ କହୁଛ?
କହୁନା, କିଏ କହୁଛ କୁହ
କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଜ୍ୟୋତି ଭଗବାନ।
କହିଲା।
ହେଲେ ଆଲୋକ ମତେ ଦେଖିପାରେ ନା, ମୁଁ ଆଲୋକକୁ ଦେଖାଏ। ପବନ ମତେ ବହାଇ ପାରେ ନା, ମୁଁ ପବନକୁ ଶକ୍ତି ଦେଇକି ପ୍ରବାହ କରାଏ।
ଧରାଏ କିଏ ତାହେଲେ?
ନା ତମେ କିଏ? ନା ନା ଜାଣିପାରୁନା, ମତେ କଣ ମାମୁଁ ଡାକିଲଣି?
ନାଇଁ, ଆମେ ଜାଣିପାରୁନି ତମେ। ହଁ,
ଆରେ ମୋର ତ ଭଉଣୀ ବାହା ହଉଛି ବର୍ତ୍ତମାନ, ମୁଁ ଯାଉଛି ତାକୁ ଶାଶୁ ଘରେ ଛାଡିବାକୁ।
ଛାଡ଼ିବାକୁ ଯାଉଛି।
ମୋର ତ ଭଉଣୀ ବାହାଘର ଲାଗିଛି, ଏଇନା ବାହାଘର ହଉଛି, ତମେ କଣ ମତେ ମାମୁଁ ଡାକି ସାରିଲଣି?
ହେ କଣ କୁଆଣିବା?
ନା ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ଜନମ ମୋହର। ଏ ମାମା, ଏ ଗର୍ବିଏ, ଗ୍ରସ୍ତ ହେ ଅନ୍ୟାୟ ଅନ୍ୟାଚାରୀ, ତୋ ଦମ୍ଭ ବେଶୀ ଦିନ ନୁହଁ।
ଆଉ ଅଳ୍ପ ଦିନରେ
ତୁ ଯୋଉ ଅହଙ୍କାରର ପର୍ବତ ଉପରେ ଠିଆ ହେଇଛୁ, ତୁ ଯୋଉ ଅନ୍ୟାୟର କାୟା ବିସ୍ତାର କରିଛୁ, ତୁ ଯୋଉ ଅଧର୍ମକୁ ବ୍ୟାପକ କରିଛୁ, ଧର୍ମ ସଂସ୍ଥାପନା କରିବା ପାଇଁ ଯୋଉ ଭଉଣୀକି ଶଙ୍ଖା ସିନ୍ଦୁର ଦେଇ ଭିଣେଇ ଘରକୁ ନଉଛୁ ଛାଡ଼ିବା ପାଇଁ, ତା ସୁଖ ସଂସାର ହବା ପୂର୍ବରୁ ସେଇ ଭଉଣୀ ଦେବକୀର ଅଷ୍ଟମ ଗର୍ଭରେ ତୋର ମୋର ମୁଲାକାତ ହବ।
ହଁ କରିଛୁ। ହଁ ହଁ ଆଜ୍ଞା ହବ ସେଇ ଅଷ୍ଟମ।
ଆଉ ଜାଣିବୁ ମୋର ଜନ୍ମ ତୋର ମୃତ୍ୟୁ ପାଇଁ।
ହଁ ମୃତ୍ୟୁ ପାଇଁ ରେ ଆଉ ଅଳ୍ପ ଦିନ।
ବାପରେ, ମୋର ଜନ୍ମ କେବଳ ଏଇଥିପାଇଁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ ହଁ ଯିବେ ଯିବେ।
ବାବୁରେ, ଏ ଧର୍ମର ସଂସ୍ଥାପନ, ଧର୍ମର ବିନାଶ କରିବା ପାଇଁ ମୁଁ ଆସୁଛି ସେଇ ଭଉଣୀ ଗର୍ଭରେ।
ହଁ ଆଜ୍ଞା ଆସିଛି।
ଯେମିତି କଂସ ଶୁଣିଲା, ଆଉ କଣ କଂସ ଭୟ ଧଇଲା?
ହଁ ହଁ ନା ନା ନାହିଁ।
ଧଇଲା। ଶ୍ରୀରନ୍ତି ମମ ଗାତ୍ରାଣି ମୁଖତମ ପରିଶୁଷ୍ୟତି ଶରୀରବେ।
ହଁ
ବୁଦ୍ଧିଜୀବୀ ବିଦ୍ୱାନ ମଣ୍ଡଳୀ, କଂସର ଲୋମ ଗୁଡାକ ସବୁ ଟାଙ୍କୁରି ଉଠିଲା।
ହୁଁ ଏ ହଁ ହଁ
ତା ତାଳୁକା ପ୍ରଦେଶରୁ ଧାର ଧାର ଝାଳ ବହି ପଡି ପାଦର ବୃଦ୍ଧାଙ୍ଗୁଳିରେ ଯାଇ ନିମଜ୍ଜିତ ହେଇଗଲା।
ହଁ ହଁ
କଂସ ଚମକି ପଡିଲା।
ହଁ ଆଜ୍ଞା
ଆଖି ଦିଟା ତାର ବେଳକୁ ବେଳ ଖୋଲା ହେଇଗଲା, ଡୋଳା ଦିଟା ଯାକ ପତା ଭିତରେ ଲୁଚି ଯାଉଛି।
ହଁ
ବାରୁଦ
ଲାଗୁନା। ରହ ରହ।
କୋମଳମତି କୁନି କୁନି ପିଲାମାନେ ବାଣ ବିସ୍ଫୋରଣ କରିବା ପାଇଁ ବାରୁଦରେ ଅଗ୍ନି ସଂଯୋଗ କଲେ ଯେମିତି ଅପେକ୍ଷା କରେ ନା, ବିନା ପ୍ରତୀକ୍ଷାରେ ହାଉକିନା ଜଳି ଉଠେ, ତା ହୃଦୟ ବାରୁଦ ନିଆଁ ଲାଗିଗଲା।
ଲାଗିଗଲା।
ସାପ ଫଣା ଭଳିଆ ମୁହଁ କଲା।
ଲାଗିଲେ ସାର ଦିହ।
ଦେବକୀ ବସିଥିଲା ରଥରେ, ସେଇଠୁ ତା ଚୁଟି ପଳାକ ଧରି ପକେଇଲା। ଦେବକୀ,
ହେଲେ ମୋ ଭାଇ କଣ ଏମିତି ହେଲାଣି?
ଦେବକୀ,
ଭାଇ ଭାଇ କଣ ହେଲା?
ସରିଗଲା ତୋର ସୁଖର ସଂସାର,
କଣ ଏଇ ଅଧ ବାଟରେ ଆଉ ତମେ ଏମିତି କଣ ହେଲାଣି ବା?
ମୋ ଭାବନାର ବିପରୀତ ହେଇଗଲା।
କଣ ହେଇଛି ଭାଇ?
ଏ ବସୁଦେବ, ତମେ ସଂସାର ଆଉ ମୁକ୍ତ ଆକାଶରେ କରିପାରିବ ନା। ତୁମର ସଂସାର ହବ ଅନନ୍ୟ, ତୁମର ସଂସାର ହବ ପୃଥିବୀରେ ଉଦାହରଣ, ତୁମ ସଂସାର ହବ ସ୍ୱତନ୍ତ୍ର ସଂସାର।
କଣ କଣ କହୁଛ
ତୁମର ସଂସାର ମୁକ୍ତ ଆକାଶ ମୁକ୍ତରେ ହେଇପାରିବ ନା, ଏକ କାରାଗାର ବନ୍ଦୀ କୋଠର ଅନ୍ଧାର ଭିତରେ, କାଳ ସଞ୍ଚାନର ଗର୍ଜନ ଭିତରେ ତୁମର ସଂସାର ତିଆରି ହେବ।
ଭାଇ? ଏମିତି କଣ କହୁଛ ଭାଇ?
ଦେବକୀ କାନ୍ଦୁଛି, କାରଣ ପଚାରିଲା। ପୂର୍ବାପର କାରଣ ପଚାରିଲା ଭିତରେ ସମସ୍ତ କାରଣକୁ ନିଜ ଛାତି ଭିତରେ ରଖି କଂସ ଡାକିଲା, ମନ୍ତ୍ରୀ,
ହଁ ହଁ ଆଜ୍ଞା ଆଜ୍ଞା ହଜୁର ନମସ୍କାର ଆଜ୍ଞା।
କୌଣସି କାରଣର ଅର୍ଥ ମତେ ନ ପଚାରି ମୋର ନିର୍ଦ୍ଦେଶ ପାଳନ କର।
ଆଜ୍ଞା ନିଶ୍ଚୟ।
ମୋ ଭଉଣୀ ଦେବକୀ, ସରିଗଲା ତୋର ସୁଖର ସଂସାର,
କଣ ହେଲା? କଣ ଏଇ ଅଧ ବାଟରେ ଆଉ ତମେ ଏମିତି କଣ ହେଲାଣି ବା?
ମୋ ଭାବନାର ବିପରୀତ ହେଇଗଲା।
କଣ ହେଇଛି ଭାଇ?
ଏ ବସୁଦେବ, ତମେ ସଂସାର ଆଉ ମୁକ୍ତ ଆକାଶରେ କରିପାରିବ ନା। ତୁମର ସଂସାର ହବ ଅନନ୍ୟ, ତୁମର ସଂସାର ହବ ପୃଥିବୀରେ ଉଦାହରଣ, ତୁମ ସଂସାର ହବ ସ୍ୱତନ୍ତ୍ର ସଂସାର।
କଣ କହୁଛ
ତୁମର ସଂସାର ମୁକ୍ତ ଆକାଶ ମୁକ୍ତରେ ହେଇପାରିବ ନା, ଏକ କାରାଗାର ବନ୍ଦୀ କୋଠର ଅନ୍ଧାର ଭିତରେ, କାଳ ସଞ୍ଚାନର ଗର୍ଜନ ଭିତରେ ତୁମର ସଂସାର ତିଆରି ହେବ।
ଭାଇ? ଏମିତି କଣ କହୁଛ ଭାଇ?
ଦେବକୀ କାନ୍ଦୁଛି, କାରଣ ପଚାରିଲା। ପୂର୍ବାପର କାରଣ ପଚାରିଲା ଭିତରେ ସମସ୍ତ କାରଣକୁ ନିଜ ଛାତି ଭିତରେ ରଖି କଂସ ଡାକିଲା, ମନ୍ତ୍ରୀ,
ହଁ ହଁ ଆଜ୍ଞା ଆଜ୍ଞା ହଜୁର ନମସ୍କାର ଆଜ୍ଞା।
କୌଣସି କାରଣର ଅର୍ଥ ମତେ ନ ପଚାରି ମୋର ନିର୍ଦ୍ଦେଶ ପାଳନ କର।
ଆଜ୍ଞା ନିଶ୍ଚୟ
ମୋ ଭଉଣୀ ଦେବକୀ ଆଉ ଏ ଚନ୍ଦ୍ରାଗାରରେ ନେଇ ବନ୍ଦୀ କର ରେ।
ଆଜ୍ଞା। ଆଜ୍ଞା
ଯଦି ହେଲା, ଆମମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠେ,
ହଁ
ଦେବକୀ ଯଶୋଦା କହେ, ଦେବକୀ ଆପଣମାନଙ୍କର ବସୁଦେବ ତ ବନ୍ଦୀ ହେଲେ। ଏଠି ଆମ ଯୁବ ପାଲା ଗାୟକ ଆମର ଶ୍ରଦ୍ଧେୟ ବାବୁ ବସୁଛନ୍ତି, ତମେ ବନ୍ଦିଶାଳା ଭିତରେ ଛଅ ଛଅଟା ଛୁଆ ସେ ପୂର୍ବରୁ କଂସ ବଧ କଲା।
ଆଜ୍ଞା ହଁ ମାରିଛି।
ସପ୍ତମ ଛୁଆଟି ଅପହରଣ ହେଲା, ଅଷ୍ଟମ ଛୁଆଟି ଗର୍ଭରୁ ଜନ୍ମ ହେଲେ ଭଗବାନ କୃଷ୍ଣ।
ହଁ, ଆଜ୍ଞା।
ଏ କଥା ଆମେ ସମସ୍ତେ ଜାଣିଛେ।
ଆଜ୍ଞା।
ପରନ୍ତୁ ଆ ଭିତରେ ଗୋଟିଏ ସସ୍ପେନ୍ସ ଉଠେ, ଗୋଟିଏ ପ୍ରଶ୍ନ ଆସେ ମନରେ।
କଣ? ହଁ, କୁହନ୍ତୁ।
ଯୋଉ ବନ୍ଦୀ ଘରେ ଭାଗବତ ଠାରୁ ପୁରାଣ ଶାସ୍ତ୍ର ପ୍ରମାଣ କରୁଛି ତାର ପାଦରେ, ଅଣ୍ଟାରେ, ବେକରେ ଶିକୁଳି ଦଉଡ଼ି ବନ୍ଧା ହେଲା,
ହଁ ହଁ ହଁ,
ତାହେଲେ ସେ ପିଲା ଛୁଆ ଜନ୍ମ କଲେ କେମିତି?
ଗୋଡ଼ ହାତ ବନ୍ଧା ହେଇଛି, ପିଲା ଜନ୍ମ ହେଲା କେମିତି?
ଯଦି ଜନ୍ମ କଲେ,
ହଁ ହଁ ହଁ,
ଯଦି କୌଣସି ପ୍ରକାର ଉପାୟରେ ସେ ପିଲା ଜନ୍ମ ଦେଲେ, ଦାମ୍ପତ୍ୟ ଜୀବନ ବାବାରେ
ଆଜ୍ଞା, ହଁ
ଆଜ୍ଞା ଆଜ୍ଞା,
ଜାଗ୍ରତ ଯୌବନକୁ ସେମାନେ ସଂଯମ ନଥିବ, ତେଣୁ ସେମାନେ କାମ ଉଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ କୌଣସି ଉପାୟରେ ଉଭୟଙ୍କର ମିଳନ ହେଲା, ପିଲା ଜନ୍ମ ହେଲେ।
ହଁ, ଆଜ୍ଞା,
ହଁ
ଛଅଟା ପିଲା ତ ଜନ୍ମ ହେଲେ, କଂସ ବାଡ଼େଇକି ମାରିଲା।
ହଁ, ଛେଚିକିରି ମାରି ଶିଳାରେ।
ଛଅଟା ଭିତରେ କଣ କଂସ ନିଜକୁ ସୁଧାରି ପାରିଲା ନାହିଁ?
ହଁ,
ସେ କାହିଁ ଗୋଟାଏ ବନ୍ଦୀ ଘରେ ଗୋଟାଏ ଜେଲରେ ନାରୀ ପୁରୁଷଙ୍କୁ ରଖିଲା?
ଆରେ ଇଏ, ଆଜ୍ଞା,
ଭାରତୀୟ ପିଙ୍ଗଳ କୋର୍ଟ, ଓଡ଼ିଶାର ରାଜା ମହାରାଜା ମାନେ ବି ଥିଲେ।
ହଁ ହଁ
ଏବେ ସିନା ଆପଣମାନଙ୍କର ଗଣତନ୍ତ୍ର ଶାସନ, ସେତେବେଳେ ରାଜା ମହାରାଜା ମାନେ ବି ଜେଲ ଘରେ ରଖିଲେ ମହିଳାମାନଙ୍କୁ ମହିଳା ଜେଲରେ, ପୁରୁଷମାନଙ୍କୁ ପୁରୁଷ ଜେଲ।
ହଁ ହଁ, ତାଙ୍କର ସବୁ ଅଲଗା ଅଲଗା କ୍ୱାର୍ଟର ଅଛି।
ଏବେ ମଧ୍ୟ ଗୋଟେ ଲେଡିଜ ଜେଲ, ଲେଡିଜ ଲୋକ ଗୋଟେ ଜେଣ୍ଟସ ଜେଲରେ ରହିପାରିବ, ଜେଣ୍ଟସ ଲେଡିଜ ଜେଲରେ ରହିପାରିବ।
ହଁ, ନା ନା ନା।
କଂସ ତ ଶୂନ୍ୟବାଣୀ ଶୁଣିଛି, ତା ଗର୍ଭର ସନ୍ତାନ ମୋର ଶତ୍ରୁ ହବ, ମୋର ମୃତ୍ୟୁକୁ ପ୍ରତୀକ୍ଷା କରିବ।
ହଁ ହଁ, କରିବ।
ସେ ତ ତାର କଣ ଏତିକି ବୁଦ୍ଧି ନଥିଲା, ସେ ଗୋଟାଏ ଘରେ ଦି ଜଣକୁ କାହିଁ ରଖିଲା?
ହଁ
ଯିଏ ମଥୁରା ନରେଶ ଏତେ ବଡ କାୟା ବିସ୍ତାର କରିଛି, ସେ ତା ବନ୍ଦୀ ଘରେ କଣ ଗୋଟେ ପାର୍ଟିସନ ୱାଲ ତିଆରି କରିପାରିଲାନି?
ହଁ, ଗୋଟେ ୱାଲ ଟାଙ୍ଗି ଦେଲେନି
ଗୋଡରେ ହାତରେ ଅଣ୍ଟାରେ ଏତେ ଜଞ୍ଜିର କାହିଁ ବାନ୍ଧିଲା?
କାହିଁକି?
ସେ ତ ଗୋଟାଏ ଘରେ ଭଉଣୀକି ରଖିଥାନ୍ତା, ଗୋଟାଏ ଘରେ ଭିଣେଇକି ରଖିଥାନ୍ତା, ଗୋଟାଏ ଖାଇବାକୁ ଦେଇଥାନ୍ତା।
ହଁ
ଏ ମୂଳ ଭାଇରେ ଜୀବ ସାରି ଦେବଙ୍କ ସଙ୍ଗେ କିମ୍ବା କରି, ଦେବଙ୍କ ସଙ୍ଗେ କିମ୍ବା କରି।
ଆଜ୍ଞା
ପାଲା ପରିଚର୍ଯା ଭିତରେ ଅନେକ ପ୍ରଶ୍ନ ମଧ୍ୟ ବ୍ୟକ୍ତା ଏବଂ ଶ୍ରୋତାମାନଙ୍କର ଉଙ୍କି ମାରେ। ଏହା ହଉଛି ଆପଣମାନଙ୍କର ଗୋଟେ ସ୍ୱାଭାବିକତା।
ଆଜ୍ଞା, ହଁ, ଖାଲି
ଧନ ଖାଲି ପଢି ଦେଇଗଲେ ପୁରାଣ ହବନି, ତା ଭିତରୁ ମୀମାଂସା ଉନ୍ମୋଚନ କରିବାକୁ ପଡେ।
ନା, ହଁ ହଁ, ଆଉ
କଂସର କଣ ଏତିକି ବୁଦ୍ଧି ଅପେକ୍ଷା ଅଭାବ ରହିଗଲା?
ଆଜ୍ଞା,
ସେ ଚାହିଁଥିଲେ ତ କୃଷ୍ଣ ଜନ୍ମ ହେଇପାରିନଥାନ୍ତେ।
ନା ନା ନା।
ହଁ ହଁ, ତାର ତ କ୍ୱାର୍ଟର ଅଭାବ ନାହିଁ।
ହଉ ଶୁଣିବା ଗୁଣିକ ଆଉ ଯାହା ଯାହା ପଦେ ପଦେ ସୁହାରସ ମୂଳଟି ଭଗତି ବିଶ୍ୱାସ। ତେଣୁ ଆମର କଥା ଥିଲା ମୋବାଇଲ ଦ୍ୱାପରରେ ଥିଲା କି ନାହିଁ?
ହଁ, ଥିଲା କି ନାହିଁ? ଥିଲା ଆଜ୍ଞା। ଆଉ ଗୋଟାଏ ଜିନିଷ ନାହିଁ ଆଜ୍ଞା।
ର ତ୍ରେତୟାରେ ବି ମୋବାଇଲ ଥିଲା।
ତ୍ରେତୟାରେ ଥିଲା ତ ଦ୍ୱାପର କଥା କହିଲ, ତାହେଲେ ତ୍ରେତୟା କଥା କୁହ ଆଜ୍ଞା, କୁହନ୍ତୁ।
ହଁ, ତ୍ରେତୟାରେ ମୋବାଇଲ ଗୋଟେ ଚଢେଇ ବ୍ୟବହାର କରୁଥିଲା।
ଏ ବୋପା ଭାଇ,
ଚଢେଇ
ହଁ, ଆମେ ତ ଖାଲି ମଣିଷ ମୋବାଇଲ ବ୍ୟବହାର କରୁ,
ବାୟକ ଆପଣଙ୍କ ଭେଜା କାମ କରିବ।
ଗୋଟେ ଚଢେଇ ଛୁଆ ତ୍ରେତୟା ଯୁଗରେ ମୋବାଇଲ ବ୍ୟବହାର କରିଛି।
ଏ ଚଢେଇ ଛୁଆ ମୋବାଇଲ।
ରାବଣେନଂ ହୃତ୍ୱା ସୀତା, ଯେତେବେଳେ ଜାନକୀ କି ଲଙ୍କେଶ୍ୱର ରାବଣ ଅପହରଣ କରି ନେଇଯାଉଛି,
ସୀତା, ହଁ ଆଜ୍ଞା, ହଁ ହଁ
ସେଣେ ବିଭୁ କବର୍ଣ୍ଣଧର ନାରାୟଣ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଆର୍ଯ୍ୟବର୍ତ୍ତ ନାୟକ ଚରିତ୍ର ଗୁଣ ଶ୍ରେଷ୍ଠ, ଯିଏ କେବଳ ଚରିତ୍ରକୁ ଅନୁଧ୍ୟାନ କରନ୍ତି ନା ନାଇଁ, ସେ ହେଲେ ପୁରୁଷୋତ୍ତମ ରାମସ୍ତର ଭଗବାନ ସ୍ୱୟଂ।
ଆଜ୍ଞା, ହଁ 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 ହଁ, ସ୍ୱୟଂ
ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ ହେ ଗୁଣଗ୍ରାହୀ।
ପ୍ରଭୁ ପ୍ରଭୁ,
ରାମଚନ୍ଦ୍ର ବଣ ଜଙ୍ଗଲ ବୁଲୁଛନ୍ତି, ମୋ ସ୍ତ୍ରୀ କୁଆଡେ ଗଲା?
ହଁ ହଁ,
ତାକୁ ଡାକିଲା କିଏ? ଫୋନ କଲା କିଏ?
ଏ
ବିଭୁ କୋଦଣ୍ଡ ଧାରଣ, ବିଭୁ କୋଦଣ୍ଡ ଧାରଣ, ବୈଦେହୀ କି ହରି ନେଲା ଲଙ୍କା ରାବଣ, ବିଭୁ କୋଦଣ୍ଡ ଧାରଣ, ବିଭୁ କୋଦଣ୍ଡ ଧାରଣ।
ହୁଁ
ନିଧି ଜଟାୟୁ ଡାକ ଶୁଣି ଦୌଡ଼ିକି ଆସିଲେ ରାମ।
ଆଜ୍ଞା, ହଁ ହଁ
ରାମ ଯୋଉଠୁ ଆସିଲେ, ଜଟାୟୁ ଯୋଉଠି ଥିଲା, ସେ ଅଧ କିଲୋମିଟର କି କିଲୋମିଟର ନୁହଁ
ହଁ, ଆଉ ସିଏ କୋଉଠି, ଇଏ କୋଉଠି?
ବାପାରେ,
ଆଜ୍ଞା,
ଆଜ୍ଞା।
ସହସ୍ର ଯୋଜନ ବାଟରୁ ରାମଚନ୍ଦ୍ର ତା ଡାକ ଶୁଣିପାରିବେ।
ହେଇ ହଁ,
ତ୍ରେତୟା ଯୁଗରେ ମୁଁ ଏଇଠୁ ଡାକିଲେ କଣ ସୁଦୁସାଲକୁ ଶୁଭିବ?
ନାଇଁ ଏଠି ଶୁଭିବନି,
ନା।
ଏ ମାଗୁରା କୁଟରୁ ଡାକିଲେ ତୁଣ୍ଡା ଗ୍ରାମକୁ ଶୁଭିବ?
ନାଇଁ ଆଜ୍ଞା ଶୁଭିବନି।
ନା।
ମୋବାଇଲ ଦରକାର ହବ।
ହଁ,
ତାହେଲେ ଏତେ ବାଟ ଶୁଭିଲା କେମିତି? ଖାଲି ସେତିକି ନୁହଁ, ସତ୍ୟ ଯୁଗର ମୋବାଇଲର ଧାରା ଗୋଟିଏ ଦେଖନ୍ତୁ।
କେମିତି ଶୁଭିଲା? ଆଉ ଆଜ୍ଞା କୁହନ୍ତୁ କେମିତି?
ସତ୍ୟ ଯୁଗରେ ମୋବାଇଲ କେମିତି ହେଲା? ସେଠି ଗୋଟେ ପଶୁ ମୋବାଇଲ ବ୍ୟବହାର କରୁଥିଲା।
ହେ ଭଗବାନ!
ପଶୁ ପଶୁ,
ସତ୍ୟ ଯୁଗରେ ଗୋଟିଏ ପଶୁରାଜ ମୋବାଇଲ ବ୍ୟବହାର କରୁଛି।
ହଁ ହଁ ହଁ,
ମୋ ଗୁଣଗ୍ରାହୀ ମାନଙ୍କୁ ମୁଁ ଖାଲି ସ୍ମରଣ କରିଦେବାକୁ ଚାହେଁ।
ଆଜ୍ଞା କୁହନ୍ତୁ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରା, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି ହେ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି ହେ।
ଦେବରାଜ, ଆଜ୍ଞା ଆଜ୍ଞା,
କଣ ଶୁଣିଲୁ? ଲକ୍ଷେ ଯୋଜନରେ ଭଗବାନଙ୍କର ଆଶ୍ରମ ଗୌଡୁକି ତୀର୍ଥରୁ
ହଁ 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 ହଁ,
କୁମ୍ଭୀରର ଅକାତ ଭିତରେ ରହି ନିଜକୁ ଉଦ୍ଧାର କରିବା ପାଇଁ କରୁଣାର୍ତ ଚିତ୍କାର କରି ପ୍ରାର୍ଥନା କଲା ଗଜରାଜ।
ରହିଛି
ଲେଖିଦେଲେ ଭକ୍ତ କବି, ଭକ୍ତ କବି ସାଲବେଗ ଗୋଟିଏ ପଦ।
ଆଜ୍ଞା।
ମୋ ଗୁଣଗ୍ରାହୀ ସେ କଣ କହିଲେ ରେ?
କଣ କହିଲେ ପ୍ରଭୁ, କଣ କହିଲେ?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ,
ଦେବରାଜ ଲକ୍ଷେ
ଡାକିଲା ହେ ଦେବରାଜ। ସେ ଲକ୍ଷେ ଯୋଜନରେ ଡାକିଲା।
ହଁ।
ଆଜି କଳି ଯୁଗରେ ଜନ୍ମ ହୋଇ ମଧ୍ୟ ସେଇ ପୁରାଣକୁ ମନେ ପକେଇ ଲେଖିଦେଲେ ସାଲବେଗ।
ଆଜ୍ଞା, ସାଲବେଗ ଗୋଟେ ପଦ।
କହିଲେ ଗଜରାଜ ଡାକ ଦେଲା ହାଇ ଗଜରାଜ ଡାକ ଦେଲା ହାଇ ତା ଡାକକୁ ଚତୁର୍ଭୁଜ ଶ୍ରୀ ପ୍ରବାସୀ ଉଦ୍ଧରିଲ ଆପଣ ଆହେ ନୀଳ। ତେଣୁ ମୋବାଇଲ ଥିଲା
ଆଜ୍ଞା,
ସତ୍ୟ ଯୁଗରେ, କାକଭୂଷଣ୍ଡ ବ୍ୟବହାର କରିଥିଲା।
ହଁ ହଁ, ଆକଭୂଷଣ ତ୍ରେତୟାରେ ଅଛି ରେ ବାପା ମୋବାଇଲ,
ଚାରି ଯୁଗରେ ମୋବାଇଲ ହେଲା।
ହଁ।
ପାଲାକୁ ଟିକେ ଭେଦାଅ।
ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯାହା ହଉ, ଆମ ପବିତ୍ର ଗୁରୁ ପରିବାରର ବର୍ତ୍ତମାନର ଲବ୍ଧ ପ୍ରତିଷ୍ଠିତ ମୋର ଶ୍ରଦ୍ଧେୟ ସାନ ଭାଇ,
ହଁ ହଁ ହଁ
ଆଜ୍ଞା।
ହଁ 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 ହଁ
ଗୁରୁ ଭାଇ, ଯିଏକି କବି ପ୍ରସନ୍ନ କରେ, ଯାହା ହଉ, ଏ ସୁନାମ ଟିକକ କାନରେ ବାଜିଲା ବେଳକୁ
ଆଜ୍ଞା ଆଜ୍ଞା। ହୁଁ।
ହଁ ହଁ
ଏ ଶରୀରରେ ବା ଏ ମନ ଭିତରେ ଏ ସବୁ କଥା ତ ପାଟିରେ ବଚନିକାରେ କହିହୁଏ ନା।
ଆଜ୍ଞା, ନା,
ଏ ଅନୁଭବ ସୂତ୍ରଟା କେତେ ଯେ ଆନନ୍ଦ ଦିଏ
ନା ନା।
ହଁ ହଁ
ଆଜ୍ଞା।
ନା ନାଇଁ?
ହଁ।
ଏ ସଂସାର ଭିତରେ ଆମମାନଙ୍କର ଉତ୍ତରାଧିକାରୀ ମାନେ, ଆମମାନଙ୍କ ପରବର୍ତ୍ତୀ ପିଢି ମାନେ ନିଶ୍ଚିତ ଭାବରେ ଏ ଦିବ୍ୟ ଉତ୍କଳୀୟ କଳା ସଂସ୍କୃତିର ସର୍ବଶ୍ରେଷ୍ଠ ବିଦଗ୍ଧ ପାଲା କଳାକୁ ସେମାନେ ନିଶ୍ଚିତ ଲୋକାଦୃତ କରି ବଞ୍ଚେଇ ରଖିପାରିବେ, ଏ ଭରସା ସେମାନଙ୍କ ଉପରେ ଅଛି।
ହଁ ହଁ ହଁ
ଏ ଆଶୀର୍ବାଦ ମଧ୍ୟ ବିଭୁଙ୍କର ଅଛି।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ବିଭୁ ଆଶୀର୍ବାଦ ଭଗବାନ ଶ୍ରୀ ନାରାୟଣ
ହଁ
ହଁ।
ପରମ ବ୍ରହ୍ମ ପୂଜ୍ୟପାଦ ଗୁରୁଦେବ ସଦା ସର୍ବଦା ଏମାନଙ୍କ ଉପରେ ଆଶୀର୍ବାଦ କରି ଚଲାପଥକୁ କୁସୁମିତ କରନ୍ତୁ।
ଆଜ୍ଞା,
ସର୍ବେ ଗୁଣାନନ୍ଦିତ
ଏକବାର ହରି ହରି ବୋଲ।
ଆଚ୍ଛା, ମୋବାଇଲ କଥା ଛାଡ଼,
ଆଜ୍ଞା,
ଆଜ୍ଞା ଆଜ୍ଞା।
ପହଞ୍ଚିଗଲା କିଏ?
କିଏ?
ଇଏ
ରାବଣ।
ରାବଣ।
ଯାଇକି ପହଞ୍ଚିଛି ଆଉ ଦେଖୁଛି କ୍ଷୟକ୍ଷତି ଦେଖୁଛି ବୁଲିକି।
ରାବଣ ବୁଲିକି ଆପଣ ମାନଙ୍କର କ୍ଷୟକ୍ଷତି ଦେଖୁଛି, ହନୁମାନ ଯାଇ ପଡି ଧ୍ୱଂସ କରିଦେଇଛି।
ହଁ ହଁ
ମନ ଭିତରେ ତାର ଅସୂୟା, ମନ ଭିତରେ ଦୁଃଖ,
ହଁ।
ହଁ ହଁ,
ମୋ ରାଜ୍ୟ ଏତେ ଧନ ସମ୍ପତ୍ତି ଲୁଣ୍ଠନ କରିଛି, ଆଜି ଜାଳି ପଡି ଧ୍ୱଂସ କରିଛି ଗୋଟେ ମାଙ୍କଡ଼।
କମ ସାହସ ନୁହଁ ତାର।
ସେ ମାଙ୍କଡ଼କୁ ଧୂଳିସାତ କରିବା ପାଇଁ ରାବଣ ମନେ ମନେ ଖୋଜୁଛି।
ହଁ ହଁ ଆଜ୍ଞା,
ନିର୍ଦ୍ଦିଷ୍ଟ କୁଟୀର ରହିଛି ନିର୍ମଳ, ପଡିଗଲା ତାର ନଜର।
ନଜର ଆଖି ପଡିଗଲା ରେ ଗୋଟେ କୁଟୀର ଉପରେ।
ଉଡାଜାହାଜ ପୁଷ୍ପକ ବିମାନରେ ଉପରେ ଭ୍ରମଣ କରୁ କରୁ ରାବଣ ଲଙ୍କା କଟକର ଗୋଟିଏ ଜାଗାକୁ ଦେଖିଲା।
ହଁ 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 ହଁ
ଆଜ୍ଞା ଆଜ୍ଞା।
ବିରାଟ ଜଙ୍ଗଲ, ଜଙ୍ଗଲ ଚାରିପଟ ଯାକ ସାଗର ଅଛି।
ହଁ ହଁ, ଅଛି ସାଗର।
ସେ ଜଙ୍ଗଲ ଭିତରେ ତାର ଚତୁଃପାର୍ଶ୍ୱର ପ୍ରାୟ ତୃତୀୟ ଭାଗ,
ହଁ ହଁ, ହଁ ହଁ ଆଜ୍ଞା,
ଏକ ତୃତୀୟାଂଶ ଜଙ୍ଗଲ ପୋଡି ଧ୍ୱଂସ ହେଇଛି।
ଧ୍ୱଂସ ହେଇଯାଇଛି।
ହେଲେ ନିଖୁଣ ଭାବରେ ପତର ପଡିଆ, ନିଖୁଣ ଭାବରେ ପତର ପୁଡିଆ ସୁରକ୍ଷିତ ରହିଅଛି।
ହୁଁ ହୁଁ।
ପତର ପୁଡିଆ ଦେଖିଣ ରାବଣ ମନରେ ସନ୍ଦେହ ବଢୁଛି। ରାବଣ ମନେ ମନେ ଚିନ୍ତା କଲା, କି ଆଶ୍ଚର୍ଯ୍ୟ, କି ଅଦ୍ଭୁତ, ଇଏ ଚତୁଃପାର୍ଶ୍ୱର ଏଡ଼େ ଏଡ଼େ ଜଙ୍ଗଲ, କେଡ଼େ ବିଶାଳ ବିଶାଳ ବୃକ୍ଷ, କେତେ ଲତା, କେତେ ତରୁ ଜଳିକି ପାଉଁଶ ହେଇଯାଇଛି, କିନ୍ତୁ ଏଇଠି ଅରାଏ ଗଛ ଅଛି, ତାରି ଭିତରେ ଗୋଟିଏ କୁଡିଆ, ସେ କେମିତି ଏତେ ବଡ ଅଗ୍ନି ମୁଖରୁ ବଞ୍ଚି ପାରିଲା?
ଏଠି କଣ ନିଆଁ ଜଳି? ହଁ, ହେ ହେ, ଅଛି। ହଁ, କେମିତି ବଞ୍ଚି ପାରିଲା? ଏଠି ନିଆଁ ଜମା ଆସିନି,
ୟାକୁ କାହିଁ ନିଆଁ ଧରିଲାନି?
ନାଇଁ ଧଇଲାନି।
ରାବଣ ଆକାଶ ମାର୍ଗରୁ ଲକ୍ଷ୍ୟ କରି ସନ୍ଦେହ ମୋଚନ କରିବା ପାଇଁ ଇଏ ଧୀରେ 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 ବିମାନକୁ ଖସେଇଲା ରେ।
ହଁ ହଁ ହଁ
ବିମାନଟି ମର୍ତ୍ତ୍ୟ ପ୍ରଦେଶ ରହିଲା ପରେ ରାବଣ ଅନୁଧ୍ୟାନ କରି କରି ସେ କୁଡିଆ ପାଖକୁ ଯାଉଛି।
ହଁ ହଁ, ଯାଉଛି, ପାଖକୁ ଯାଉଛି।
ଦୃଷ୍ଟ୍ୱାଂ ତତ୍ର ବିପର୍ଯ୍ୟୟ,
ହଁ,
ସେ କଣ ବିପର୍ଯ୍ୟୟ ଦେଖିଲା?
ଦେଖିଲା କଣ?
ବାନରାଂ ପଦାକୃତ, ଗୋଟିଏ ମାଙ୍କଡର ପାଦ ଚିହ୍ନ ପଡି ପଡିକା ଯାଇଛି।
ଓହୋ, ଆରେ ହେ, ମାଙ୍କଡ ଇଆଡେ ଯାଇଛି ଆଉ
ମାଙ୍କଡ ନାଁ ଶୁଣିଲେ ରାବଣ ତେଜିଆନ ହେଇ ଉତ୍ତ୍ୟକ୍ତ ହେଇଯାଉଛି। କାହିଁକି ନା ଗୋଟିଏ ମାଙ୍କଡ ପାଇଁ ତାର ଦେଶ ଧ୍ୱଂସ ହେଇଯାଇଛି, ଏକ ତୃତୀୟାଂଶ ଦେଶ ଜାଳି ପଡି ଧ୍ୱଂସ କରିଦେଇଛି ମାଙ୍କଡ, ଆଉ ସର୍ବନାଶ ହେଇଯାଇଛି।
ନଷ୍ଟ କରିଦେଲା ସବୁ ଏରିଆ। ହଁ ହଁ ଆଜ୍ଞା,
ତେଣୁ ସେ ମାଙ୍କଡର ପାଦ ମଣିଷ ପାଦ ଚିହ୍ନ ଜଣା ପଡିଯାଉଛି।
ହଁ ହଁ
ଛୋଟିଆ ଛୋଟିଆ ଭାବିଲା ସେ ମାଙ୍କଡଟା ବୋଧେ ଏଇଠି ଆସିକି ଏ ପ୍ରକାର କାଣ୍ଡ କାରଖାନା କରି ଲୁଚୁଛି।
ହଁ, ଏଇ ଘରେ ସେ ବୋଧେ ରହଇ, ସେ ମାଙ୍କଡ ବୋଧେ ଆଉ। ଓହୋ,
ଏ ପାଦେ ପାଦେ ଆଗକୁ ସେ କରିଲା ଗମନ, ତୁଳସୀ ବୃକ୍ଷ ଉଠିଛି ମାଳ ମାଳ ମାନ। ଜ୍ଞାନୀ ମଣ୍ଡଳୀ, ଆଗ ଦେଖିଲା ଗୋଟିଏ ମାଙ୍କଡର ପାଦ ଚିହ୍ନ ପଡିଛି, କିଛି ବାଟ ଯାଇକି ଦେଖିଲା ତୁଳସୀ ଗଛ ଗୁଡାକ ଅଛି।
ଏ ତୁଳସୀ ବଣ ଇଏ।
ଆଚ୍ଛା, ରାବଣ ଆହୁରି ଉତ୍ତ୍ୟକ୍ତ ହେଲା, ପୁଣି ତାର କ୍ରୋଧ, ପୁଣି ତାର ରାଗର ସୀମା ଆହୁରି ବର୍ଦ୍ଧମାନ ହେଇଗଲା।
ହୁଁ ହୁଁ, ଆହୁରି ବଢିଲା।
କହିଲା, ଏଡେ ବଡ ସାହସ, ମୋ ଲଙ୍କା ନଗରୀରେ ବିଛୁଆତି ଗଛ ନ ଲଗେଇ ଏଠି ତୁଳସୀ କିଏ ଲଗେଇଲା?
ହଁ ହଁ ହଁ, କିଏ ଲଗେଇଲା? କିରେ, ବାଇଡଙ୍କ ଲଗେଇଲାନି?
ବିଛୁଆତି ବାଇଡଙ୍କ ଯିଏ ଲଗେଇଥାନ୍ତା ମୁଁ ତାକୁ ପୁରସ୍କାର ଦେଇଥାନ୍ତି ନା ନାଇଁ?
ହଁ ହଁ ହଁ, ଏଠି ତୁଳସୀ।
ଯାହାର ଯେମନ୍ତ ଭାବ। ଆମେ ଆଜି କଳିଯୁଗ, ଆମେ ଦେଖୁଛେ ମଦ ଲିଟର ଆପଣମାନଙ୍କର 1000 ଟଙ୍କା, ତା ଦେହରେ ଶରୀରର କ୍ଷତି ହବ, ଆମେ କିଆ ବାଟ ଡେଇଁକି ପିଇବା।
ଆଜ୍ଞା, ହଁ ହଁ, ଯିବା ଆଉ ଯେତେ ବାଟ ପଡୁ।
କ୍ଷୀର ଲିଟର 40 ଟଙ୍କା, ଆମକୁ ଯାଚିଲେ ବି ଆମର ଗ୍ୟାସ ହବ,
ହଁ, ଆଉ ସିଏ 4ଟା ବେଳେ ମିଳିଲେ ପିଇବାନି, ରାତି 1ଟାରେ ମିଳିଲେ ଆମେ ଦୌଡ଼ିବୁ।
ସେଗୁଡାକ ଆମ ଦେହରେ ଗ୍ୟାସ ହବ।
ହଁ
ତେଣୁ ବିନାଶ କାଳେ ବିପରୀତ ବୁଦ୍ଧି ମୋ ଧନରେ।
ହଁ ଆଜ୍ଞା,
ତେଣୁ ରାବଣ କହିଲା, ବିଛୁଆତି ନ ଲଗେଇ ମୋ ରାଜ୍ୟରେ ଜଙ୍ଗଲ ଭିତରେ ଲୁଚିକିରି ଏଠି ତୁଳସୀ ଗଛ କିଏ ଲଗେଇଛି?
କିଏ ସେ? କିଏ ସେ ଦୁରାତ୍ମା ସେ?
ଜଣେ ଅସାଧୁକୁ ସାଧୁ ବାସନା ହୁଏ ନା,
ହୁଁ,
ଜଣେ ଅଣଶିକ୍ଷକକୁ ଜଣେ ଶିକ୍ଷକ ବାସନା ହୁଏ ନା, ଜଣେ ଅଣକଳାକାରକୁ ଜଣେ କଳାକାର ବାସନା ହୁଏ ନା, ସେ ତାର ବିରୋଧୀ ନା ନାଇଁ?
ବାସନା ହବନି, ବାସନା ହୁଏନି। ହୁଁ, ହଁ
ତେଣୁ ରାବଣ ଆଉ ଟିକେ ଆଗକୁ ଗଲା, ଦେଖିଲା ମାଙ୍କଡ ପାଦ ଚିହ୍ନ, ତତ୍ପରେ ଦେଖିଲା ତୁଳସୀ ଗଛ ମାଳ ମାଳ ହେଇକି ସୁସଜ୍ଜିତ ଅଛି।
ଆଜ୍ଞା, ହଁ ଅଛି।
ଯୋଉ କୁଡିଆକୁ ଦେଖିଲା, ଏ ଚାରି ପାଖ କାନ୍ଥ ଯାକ ବାରେ ବାବୁ ରାମ ନାମ ଲେଖା ଅଛି।
ହଁ ହଁ,
ଇଏ ରାମ ନାମକୁ ଦେଖିକି ରାବଣ ଆଖି ଟେରା ହୋଇଯାଉଛି। ଆଉ ରାବଣ ବଡ ବଡ ଆଖି କଲା,
ଏ
20ଟା ଆଖି ଡୋଳା ନେଉଟେଇ ଚାହିଁଲା, କହିଲା, କିଏ ରେ ପାମର, କାହାର ଏତେ ବଡ ସାହସ ମୋ ରାଜ୍ୟରେ ଘର କରି ତୁଳସୀ ଗଛ ପୋତି ମାଙ୍କଡ ପାଦ ଚିହ୍ନ ପୂଜା କରି ମୋର ଶତ୍ରୁ ରାମ ନାମ ଲେଖିଛି?
ହଁ ହଁ, ଆରେ ଆରେ ହେ, ତାର ତ ଛୋଟିଆ ସାଙ୍ଗ
କାହାର ଏତେ ବଡ ସାହସ, ମୋ ରାଜ୍ୟରେ ପଶି ସେ ରାମ ରାମ ଲେଖିଛି?
ଦେଖିଛି।
ଉତ୍ତ୍ୟକ୍ତ ହେଇଗଲା ରାବଣ, ଗମ୍ଭୀର ହେଇଗଲା।
ହଁ ହଁ,
ଆଉ ପଦୁଟିଏ ବି ଆଉ କ୍ଷଣେ ମାତ୍ର ସେ ବିଶ୍ରାମ କଲାନି କି ପ୍ରତୀକ୍ଷା କଲାନି।
ରାମ ରାମ ରାମ, କଣ କଲା?
କଣ କଲା? ଆରେ ପରାଘାତେ କୁଟୀରକୁ, ଆରେ ପରାଘାତେ କୁଟୀରକୁ ଦୁଇ ଫାଳ।
ଗୋଇଠା ପକେଇଛି। ବରେଣ୍ୟ ସଜ୍ଜନ ମହୋଦୟ, ସେ କୁଡ଼ିଆ ସାଙ୍ଗେ ସାଙ୍ଗେ ଅଜାଡ଼ି ହେଇ ପଡ଼ିଲା। ଭୂମିକମ୍ପରେ ସୌଧ ଯେମିତି ଭାଙ୍ଗିଯାଏ, ଧନ ଇଏ କୁଡ଼ିଆଟା ଆଜ୍ଞା ଭୁଷୁଡ଼ି ପଡ଼ିଲା।
ଆରେ ପଡ଼ିଗଲା ମାଟି।
ସେ କୁଡ଼ିଆ ଭିତରେ ଜଣେ କିଏ ରାମ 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 ବଡ ପାଟିରେ ଜପୁଛି।
ରାମ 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 ରାମ।
ଆଖି ଦିଟା ବୁଜି ଦେଇଛି, ଲକ୍ଷ୍ୟ ଭିତରେ ରହିଛି। ମହାପ୍ରଭୁ ରାମ ନାମ ଟିକେ ନଉଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଇଏ ନବ ଦୁର୍ବା ଦୋଳ ରାମ ଶ୍ରୀ ରଘୁନନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ଅବ୍ୟକ୍ତ ବ୍ୟକ୍ତ ରାମ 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 ରାମ। ସତ୍ୟ ସନାତନ ଧର୍ମ ରାମ ରାମ ରାମ।
ଶ୍ରୀରାମ ଜୟ ରାମ ଜୟ।
ରହିଯା ରହିଯା।
ବିପଦ ଆସୁ କି ଆପଦ ଆସୁ, ଦୁଃଖ ଆସୁ କି ସୁଖ ଆସୁ, ସମସ୍ତ ଘଟଣା ପ୍ରତିଘଟଣାକୁ ପଛରେ ପକେଇ ପବିତ୍ର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପଦାରବିନ୍ଦକୁ ସ୍ମରଣ କରି ଏ ପବିତ୍ର ଅମୃତମୟ ସଞ୍ଜୀବନୀ ରାମ ନାମରେ ସେ ପୁରା ମଜି ଯାଇଛି, ଭରି ଯାଇଛି, ପୁରା ସମ୍ପୂର୍ଣ୍ଣ ତନ୍ମୟ ସମର୍ପଣ ହେଇଯାଇଛି।
ହଁ ହଁ। ହଁ ହଁ।
ରାମ ନାମ ଭଜରେ ମନୁଆ ମନୁଆ ରାମ ନାମ ଭଜରେ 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 ଭଜ ଭଜରେ ଭଜରେ ଭଜ ରାମ ନାମ ଭଜରେ ମନୁଆ ରାମ ନାମ ଭଜରେ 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 ଭଜ ଭଜରେ ଭଜରେ ଭଜ ରାମ ନାମ ଭଜରେ ମନୁଆ ରାମ ନାମ ଭଜରେ। ଯେଉଁ ନାମ ଧରି ପବନ ସୁତ, ଯେଉଁ ନାମ ଧରି ପବନ ସୁତ, ଦେଇ ସାଗର ଆଣିଲା ସକେତ, ଦେଇ ସାଗର ଆଣିଲା ସକେତ, ସେହି ନାମ ଭଜି ପଙ୍ଗୁ ଲଙ୍ଘେ ଗିରି, ସେହି ନାମ ଭଜି ପଙ୍ଗୁ ଲଙ୍ଘେ ଗିରି, ସେ ନାମ ହୃଦେ ଭଜରେ ରାମ ନାମ ଭଜରେ ମନୁଆ ରାମ ନାମ ଭଜରେ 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 ଭଜ ଭଜରେ ଭଜରେ ଭଜ ରାମ ନାମ ଭଜରେ ମନୁଆ ରାମ ନାମ ଭଜରେ। ଯେଉଁ ନାମ ଧରି ଯେଉଁ ନାମ ଧରି ଚକ୍ଷୁ ରତ୍ନାକର, ଯେଉଁ ନାମ ଧରି ଦୂର କଲା ତାର ସଂସାର ବ୍ୟବହାର, ଦୂର କଲା ସଂସାର ବ୍ୟବହାର, ସେହି ନାମ ଭଜେ କାଶୀ ବିଶ୍ୱନାଥ, ସେହି ନାମ ଭଜେ କାଶୀ ବିଶ୍ୱନାଥ,
ଭଜରେ, ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ, ଭଜରେ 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 ଭଜ ଭଜରେ ଭଜରେ ଭଜ, ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ। ରେ ସା ଗା ସା ଗା ମା ଗା ନି ସା ପା ମା ଗା ମା ଗା ମା ଗା ରେ ସା ସା ଗା ମା ଗା ମା ଧା ମା ଧା ନି ଧା ନି ସା ଗା ମା ଗା ମା ଧା ମା ଧା ନି ଧା ନି ରେ ସା ଗା ସା ଗା ମା ଗା ନି ସା ସା ରେ ସା ଗା ସା ଗା ମା ଗା ନି ସା ସା ରେ ସା ଗା ସା ଗା ମା ଗା ନି। ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ। ରାମ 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 ରାଜୀବ ଲୋଚନ, ରାମ ନାମ ରାମ ନାମ ଭଜି ମୋରେ ଲଙ୍କାରେ ରାବଣ, ରାମ ନାମ ସାର ଭଇଆ, ରାମ ନାମ ସାର, ରାମ ପଦ ବିନୁ ନାହିଁ ପ୍ରତିକାର। ରାମ ନାମ ଗାଉଛି, ପ୍ରଦର୍ଶନ କରି ଗାଉନି, ପ୍ରଦକ୍ଷିଣ କରି ଗାଉନି, କେମିତି ଗାଉଛି ନା ପ୍ରମତ୍ତ ହେଇଯାଇଛି, ମୁଗ୍ଧ ହେଇଯାଇଛି।
ହଁ ହଁ, ନା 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 ନା, କିଭଳି ଭାବରେ? ଓହୋ, ଉନ୍ମାଦି ଆଣିଲେ। ଓହୋ,
ଏତେ ନିଶାରେ ସେ ରାମ ନାମରେ ଅଛି, ତାପରେ ପତର କୁଡିଆ ଭୁଷୁଡି ପଡିଲାଣି, ସେ ପୋତି ହେଇଗଲାଣି, ତଥାପି ତାର ଲକ୍ଷ୍ୟ ଭେଦ ହଉନି, ଲକ୍ଷ୍ୟ ଭଗ୍ନ ହଉନି।
ହଁ, ନା ନା,
ଦେଖିବା ପାଇଁ ସେ ରାବଣ ଚାହିଁଲା,
ଚାହିଁଲା କିଏ ଘରେ କିଏ ସେ?
କହିଲା ଗୋଟେ ବାବାଜୀ କିଏ ବଇଛି।
ହେ ହେ, କିଏ ବାବାଜୀ କିଏ?
ତା ଚେହେରା ଦେଖିଲା, ତା ଦାଢି ଗୁଡାକ ଲମ୍ବ ହେଇକି ଉଦରକୁ ପାଇଛି,
ହଁ, ଓହୋ,
କେଶ ଗୁଡାକ ପିଙ୍ଗଳ ବର୍ଣ୍ଣ ହେଇଯାଇଛି, ସଠିକ ଗୋଟେ ସାଧୁର ରୂପ।
ହଁ ହଁ, ଓହୋ।
ଲେଖିଲେ ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟେ ଧାଡ଼ି।
ଆଜ୍ଞା, ଗୋଟେ ଧାଡ଼ି ଉଦ୍ଧାର କରନ୍ତୁ।
ହେଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତ, ଜ୍ୟୋତି ଜଟା ଭସ୍ମ ଭୂଷିତ, ଗୈରିକ ଶୃଙ୍ଗେ ନଗନ କୌଶିକ,
ଗୈରିକ ଶୃଙ୍ଗେ ନଘନ କୌଶିକ,
ଘନ ହୋଇଥାଏ ଯେ ମତନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ
ଚନ୍ଦ୍ରିକା
ଦୟର ଚାତୁରୀ ଯେ ସନେ ଚନ୍ଦ୍ରେ
ଚନ୍ଦ୍ରିକା ଚନ୍ଦ୍ରେ ଚନ୍ଦ୍ରିକା,
ଦୟର ଚାତୁରୀ ଯେ ସନେ କଳିତ କରୁଛି ବଦନ ଶୋଭାକୁ, ଆରେ
କଳିତ କରୁଛି ବଦନ ଶୋଭାକୁ,
ଏ କଳିତ କରୁଛି ବଦନ ଶୋଭାକୁ,
କଳିତ କରୁଛି ବଦନ ଶୋଭାକୁ,
ଫଳିତ ସମସ୍ତ ତେସନ ଚନ୍ଦ୍ରେ, ସମସ୍ତ ମା ଭଉଣୀମାନେ ଧନରେ
ମା ଭଉଣୀ ଆଜ୍ଞା।
ଏ ସୌନ୍ଦର୍ଯ୍ୟମୟ
ହଁ
ପିଙ୍ଗଳ କେଶ,
ହଁ,
ହିମାଳୟ ଉଦୟ ସୂର୍ଯ୍ୟ ଭଳି ଚେହେରା ନା ନାଇଁ?
ଚେହେରା, ହଁ ହଁ
ସମସ୍ତ ଗୁଡାକ ଯେତେବେଳେ ପତନ ହେଇଯାଉଛି ଗଣ୍ଡ ଦେଶରେ, ହୀରା ବିନ୍ଦୁ ଭଳି ଚମକିତ କରୁଛି ଜ୍ୟୋତିର୍ମୟ।
ହଁ, ହେ ଧନ,
ଏକ ଚନ୍ଦ୍ରାକାର ଚନ୍ଦ୍ର ଉପରେ ଚନ୍ଦ୍ରିକା ଧାରଣ କଲା ଭଳି ତାଙ୍କର ପ୍ରସନ୍ନ ବଦନର ସୌନ୍ଦର୍ଯ୍ୟ ଅତୀବ ମନୋହର ଆକର୍ଷଣୀୟ।
ହଁ ହଁ, ଆଜ୍ଞା,
ହେଲେ ସାଧୁକୁ ସିନା ସାଧୁ ଆକର୍ଷଣ କରିବ, ଜଣେ ଅସାଧୁ ରାବଣ କଣ କଲା?
ହଁ ହଁ, କଣ
ତା ପିଙ୍ଗଳ ଜଟାକୁ ଧରି ଭିଡି ଆଣିଲା। ହେ ବାବାଜୀ, କିଏ ତୁ?
ଆଜ୍ଞା ଆଜ୍ଞା,
ଏଠି ଗୋଟେ ବାବାଜୀ ହେଇ ଆଶ୍ରମ କରିଛୁ ଲଙ୍କା କଟକରେ।
ବଡ ଭାଇ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସାନ ଭାଇ, ମୁଁ ବିଭୀଷଣ।
କିଏ?
ଆପଣ ଚିହ୍ନି ପାରୁନାହାନ୍ତି?
ଦେଖି ଚମକିଲା, ଦେଖି ଚମକିଲା, ଦେଖି ଚମକିଲା, ଦେଖି ଚମକିଲା, ଚମକିଲା, ଦେଖି ଚମକିଲା, ଦେଖି ଚମକିଲା, ଦେଖି ଚମକିଲା, ନୟନେ ବିଶ୍ୱାସ ରହିଲା।
ଭାଇ,
ହଇରେ ବିଭୀଷଣ,
ଭାଇ, ଭାଇ, ମରିଯିବି ଭାଇ।
ଗୃହ ଶତ୍ରୁ, ଦେଶ ଶତ୍ରୁ, ରାଜ୍ୟ ଶତ୍ରୁ, ଗୋଟିଏ ମାତୃ ଗର୍ଭରୁ ଜନ୍ମ ହୋଇ ତୁ ଭାତୃନିନ୍ଦୁକ, ପିତୃନିନ୍ଦୁକ, ଦେଶ ନିନ୍ଦୁକ, ଦେଶଦ୍ରୋହୀ।
ଭାଇ ଭାଇ ଭାଇ, ଏଭଳି କଥା କୁହନ୍ତୁନି ଭାଇ।
ହେ ମୂର୍ଖ, ଘର ବୁଡ଼ି ପାଣି ଆଣ୍ଠି।
ଆଜ୍ଞା ଆଜ୍ଞା
ଲଙ୍କା କଟକକୁ ଗୋଟିଏ ମାଙ୍କଡ ଜାଳି ପୋଡି ଏକ ତୃତୀୟାଂଶ ନଷ୍ଟ ଧ୍ୱଂସ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତୁ ମୂର୍ଖ, ମୋର ଅଗୋଚରରେ ଏକୁଟିଆ ଏକାନ୍ତ ଜାଗାରେ କୁଡ଼ିଆ କରି ବାବାଜୀ ହେଇଛୁ। ମୁଁ ଯୋଉଦିନଠୁ ତତେ ଘରୁ ତଳିଦେଲି, ତୁ ଏଇ ତାମସା କରୁଛୁ, ଏଠି ବାବାଜୀ ହେଇଛୁ।
ଆଜ୍ଞା। ଭାଇ ଭାଇ ଭାଇ, ମୁଁ ଆପଣଙ୍କର କିଛି କ୍ଷତି କରିନି ଭାଇ।
ଏ ତୁ କ୍ଷତି କରିନୁ?
ନାଇଁ ଭାଇ।
ତୁ କଣ ଜାଣିନା ଲଙ୍କା କଟକରେ ରାମ ନାମ ନିଷେଧ?
ହଁ ହଁ ହଁ
ତତେ କଣ ଗୋଚର ନାହିଁ? ଲଙ୍କା କଟକର ଶତ୍ରୁ ହଉଛି ଗୋଟେ ମାଙ୍କଡ ହନୁମାନ, ତୁ ତା ପାଦ ଚିହ୍ନ ପକେଇଛୁ।
ହଁ, ମୁଁ
ତତେ କଣ ଏତିକି ଜଣା ନାହିଁ? ଲଙ୍କା କଟକରେ ବିଷ୍ଣୁ ଭକ୍ତ ନିଷେଧ, ଲଙ୍କା କଟକରେ ତୁଳସୀ ବୃକ୍ଷକୁ ଘୃଣା କରାଯାଏ, ନିନ୍ଦା କରାଯାଏ।
ହଁ
ମୋ ଦେଶରେ ମୋ ବିନା ଅନୁମତିରେ ତୁ ତୁଳସୀ ଗଛ ରୋପଣ କରିଛୁ, ମାଙ୍କଡର ପାଦ ଚିହ୍ନକୁ ସାଇତି ରଖି ତୁଳସୀ ଚନ୍ଦନ ଦେଇ ପୂଜା କରୁଛୁ।
ହଁ ହଁ, ଭାଇ ନାଇଁ ଭାଇ,
ଏ ପୁଣି କାନ୍ଥ ଚାରିପଟ ମୋର ଶତ୍ରୁ ରାମ ନାମ ଲେଖିଛୁ।
ଆଖି ମରି ଯାଇଛି ଭାଇଙ୍କର।
ଆଜି ଆଉ ତତେ କେହି ବଞ୍ଚେଇବେନି ନା।
ଭାଇ ତମ
ଡାକ ରାମକୁ, କେତେ ରାମ ଏକାଠି ହନ୍ତୁ, ଆଜି ତତେ ରାବଣ କବଳରୁ କେହି ବଞ୍ଚେଇ ପାରିବେ ନା।
ଭାଇ ଭାଇ, ମୁଁ ଆପଣଙ୍କ ପାଦ ଧରୁଛି ଭାଇ, ମୁଁ କିଛି କ୍ଷତି କରିନି ଆପଣ।
ଜାତ ବ୍ରହ୍ମା କୁଳରେ ଗଜୋଧନପତି କୁମ୍ଭକର୍ଣ୍ଣାରୁଦ। ମହାନାଟକ, ମହାନାଟକ।
ହଁ, ଆସୁ
ଜାତ ବ୍ରହ୍ମା କୁଳରେ ଗଜୋଧନପତି କୁମ୍ଭକର୍ଣ୍ଣାନୁଜ, ପୁତ୍ର ଚକ୍ରଜୟ ସ୍ୱୟଂ ଦଶ ଶିରା ସୁଦଣ୍ଡା କରିଷ୍ୟତି, ଅସ୍ତ୍ର କାଳ ସମ ବିମାନ ଭୟଙ୍ଗ ମଧ୍ୟେ ସାଗର ପୁରୀ, ଏତଦ ସର୍ବ ନିଷ୍ପମ ଏବଂ ଧିଦାୟ ଦୈବଂ ବର ଦୁର୍ଜୟ। ଏ ତୁ ତ ଭାଇ କି ନ ଜାଣି, ଯେ ବ୍ରହ୍ମାଙ୍କର କୂଳରେ ଜନ୍ମ, ଯାହା ବଡ ଭାଇ କୁବେର, ଯାହାର ସାନୁଜ ହଉଛି ଏ କୁମ୍ଭକର୍ଣ୍ଣ ଭଳିଆ ମହାରଥୀ, ତୋ ଭଳିଆ ନିଲଠା ତୁ ମତେ ଜାଣିପାରିଲୁନି?
ଆଜ୍ଞା, ହଁ ହଁ ଭାଇ, ହଁ ଭାଇ, ଆଜ୍ଞା, ମୁଁ ଜାଣିଛି ଭାଇ, ମୁଁ ଜାଣିଛି, ମୁଁ ଜାଣିଛି ଆପଣଙ୍କୁ।
ଯାହା ହାତରେ କାଳହସ୍ତ, ଯାହାର ଯାନ ହଉଛି ପୁଷ୍ପକ ବିମାନ,
ହଁ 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 ଭାଇ, ଭାଇ
ଯାହାକୁ ଦେଖିଲେ ଦେବତା ମାନେ ଭୟରେ ହିମାଳୟ କକ୍ଷରେ ଆତ୍ମଗୋପନ କରନ୍ତି,
ଭାଇ, ମୁଁ ଆପଣଙ୍କର ପ୍ରତାପ ଜାଣିଛି ଭାଇ।
ଜାଣିଛୁ ନା ନାଇଁ?
ହଁ ଆଜ୍ଞା।
ଆଜି ତୋର ମୃତ୍ୟୁ ବାଣୀ, ଆଜି ତୋର ମୃତ୍ୟୁ ଦିବସ।
କାହିଁକି ଭାଇ?
ଆଜି ଏ ମହାକାଳ ବସ୍ତ୍ର ତୋ ଶିରଭେଦ କରିବ।
ଭାଇ, ମୋ ପାଦ ଧରୁଛି ଭାଇ, ମତେ ରକ୍ଷା କରନ୍ତୁ, ମୋ ମୁଣ୍ଡ ରହୁ। ଆପଣଙ୍କର କଣ ପଚାରିବା କଥା କୁହନ୍ତୁ
ହେଲେ ମୃତ୍ୟୁଦଣ୍ଡ ଦବା ପୂର୍ବରୁ ମତେ ଟିକେ ଗୋଚର କରିଦିଅ।
ଆଜ୍ଞା। ଗୋଚର,
ଆପଣ ଯୋଉ କଥା କହିଲେ ମାଙ୍କଡ ପାଦ ଚିହ୍ନ ପଡିଛି, ମୁଁ ଜାଣିଛି ଭାଇ, ଲଙ୍କା କଟକର ଯିଏ କ୍ଷତି କରୁଛି ସିଏ ବି ମଧ୍ୟ ମୋର ଶତ୍ରୁ।
ହଁ ଭାଇ, ହଁ ହଁ, ମୋର ଶତ୍ରୁ, ହଁ ହଁ,
ଆପଣ ମୋର ରକ୍ତର ଭାଇ, ଆପଣଙ୍କର ଯିଏ ଶତ୍ରୁ ସେ ମୋର ଶତ୍ରୁ।
ମୋର ଶତ୍ରୁ,
ତେଣୁ ଭାରତ ବର୍ଷରୁ କେତେ ମାଙ୍କଡ ଲଙ୍କା ଆସୁଛନ୍ତି, ଲଙ୍କାରେ କେତେ ମାଙ୍କଡ ଅଛନ୍ତି, ହେଲେ କୋଉ ମାଙ୍କଡ ଆମର କ୍ଷତି କଲା, ଆମ ଅଶୋକବନ ଜାଳିଲା, କାହା ଲାଙ୍ଗୁଡରେ ନିଆଁ ଲଗା ହେଇଥିଲା, ଆପଣ ତାକୁ ମାର୍କିଂ କରିନାହାନ୍ତି।
ହଁ ହଁ ହଁ, ଅଛନ୍ତି ଜଙ୍ଗଲରେ, ହଁ ହଁ, ଜାଣିଲା, ହଁ ହଁ ହଁ, ତାକୁ ଆପଣ ଜାଣିନାହାନ୍ତି ଆଉ।
ମାଙ୍କଡ ମାନଙ୍କ ମୁହଁ ସମସ୍ତଙ୍କର ନାଲିଆ, ପାତିଙ୍କର, ଗେଧଙ୍କର ସମସ୍ତଙ୍କ ମୁହଁ ଏକା ଭଳିଆ କଳା,
ହଁ, କଳା କଳା, ହଁ,
ତେଣୁ ତାଙ୍କ ପରିଚୟ ପାଇବା କଷ୍ଟ।
ଭାରି କଷ୍ଟ।
ତା ପାଦ ଚିହ୍ନ ମାପ ମୁଁ ମାପ ରଖିଛି।
ହଁ ହଁ ହଁ
ହେଲେ ଆବଶ୍ୟକ
ହଁ
ହେଲେ ଦୋଷୀ କି ଧରିନ ନିର୍ଦ୍ଦିଷ୍ଟ ଦଣ୍ଡ ଯେ ଦେବ। ଆଦେଶ ହୋଇଲେ ବିଭୀଷଣକୁ ତାକୁ ଲିଭାଇ ଯେ ଦେବ। ଯଦି ଆପଣଙ୍କର କ୍ଷତି କରିଥାଏ ତେବେ ମତେ କହିଦିଅନ୍ତୁ, ମୁଁ ତା ପାଦ ଚିହ୍ନ ଲିଭେଇ ଦେଇ ବାଲି ପକେଇଦେବି।
ହଁ, ବାଲି ପକେଇଦେବି। ଆଉ ମୁଁ ସିବିଆଇ କାମ କରୁଛି।
ଆପଣ କହିଲା ତାହେଲେ ଥାଉ, ତୁ ତ ଇଣ୍ଟେଲିଜେନ୍ସ ସିବିଆଇ ଭଳିଆ ମୋ ପାଇଁ ମତେ ସହଯୋଗ କରିଛୁ।
ହଁ ହଁ, କରିଛି।
ମାଙ୍କଡ ପାଦ ଚିହ୍ନ ତା ସୂତା ପକେଇ ରଖିଥା, ସେଇ ପର୍ଯ୍ୟନ୍ତ ଏ ପାଦ ଚିହ୍ନ ସାଇତା କରି ରହୁ, ସୁରକ୍ଷିତ ରହୁ, ଯେ ପର୍ଯ୍ୟନ୍ତ ମୋ ଦେଶକୁ ଧ୍ୱଂସ କରିଥିବା ସେ ମର୍କଟ ଧରା ନ ଯାଇଛି।
ଆଉ ହଉ ହଉ ହଉ, ହଁ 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 ହଁ, ଭାଇ ମନ ଟିକେ ବୁଝିଲା।
ନା ତାହେଲେ ଭାଇ ଲିଭେଇବିନି, ନା ନାଇଁ ଲିଭା ନା ତାହେଲେ ତୁଳସୀ ଗଛ କାହିଁ ରୋପଣ କଲି?
ଆଉ ତାହେଲେ ଥାଉ। ହଁ ହଁ ଭାଇ, ଏ କଥା କହିବି।
ଲଙ୍କା କଟକ ଲଙ୍କା ଜାଗା ପରିସୀମା ଭିତରେ ତତେ ତୁଳସୀ ବୃକ୍ଷ ରୋପଣ କରିବାକୁ କିଏ କହିଲା?
ଆଜ୍ଞା ଆଜ୍ଞା, ଭାଇ ମୁଣ୍ଡ ରହୁ କହିବି।
କହିଲା ଭାଇ ମୁଁ କଣ ବିଷ୍ଣୁ ପୂଜା କରିବାକୁ ତୁଳସୀ ରଖିଛି?
ହଁ, ଆଉ ରଖିଛୁ କାହିଁକି?
ଆପଣ ତ ପ୍ରଚଣ୍ଡ ଜ୍ଞାନୀ, ଆପଣ ଅଗାଧ ଜ୍ଞାନୀ, ଅଷ୍ଟାଦଶ ମହାବିଦ୍ୟାରେ ନିପୁଣ,
ହଁ ହଁ, ହଁ
ଆପଣ ସବୁଠାରୁ ଚତୁର।
ହଁ
ଆପଣ ମଧ୍ୟ ସ୍ୱର୍ଗ ମଧ୍ୟ ମାନେ ଯେତେବେଳେ ଡାକ୍ତର ମାନଙ୍କର ରୋଗ ଚିକିତ୍ସା କରିବା ପାଇଁ ତାଙ୍କ ମେଧାଶକ୍ତି ଫେଲ ହେଇଯାଏ, ଲଙ୍କା କଟକରେ ସର୍ଦ୍ଦିରେ ଯେତେବେଳେ ଛୋଟ କୋମଳବତୀ ବାଳକ ମାନେ ମରିଗଲେ, ଆପଣ ସ୍ୱର୍ଗ ବିଜୟ କରିବାକୁ ବାହାରିଲା ବେଳେ ସ୍ୱର୍ଗ ମଧ୍ୟ ଅଶ୍ୱିନୀ କୁମାର ମାନେ ମଧ୍ୟ ସେମାନେ ଚିକିତ୍ସା କରିପାରିଲେ ନା।
ହଁ ହଁ, ମୁଣ୍ଡ କାମ କରୁଛି। ହଁ ହଁ ହଁ, ନା ନା, ପାରିଲେନି।
ଆପଣ ନିଜ ଅଧ୍ୟବସାୟ ନିଜ ଜ୍ଞାନରେ ଦେଶରେ କହିଥିଲେ ସମସ୍ତେ ତୁଳସୀ ପତ୍ର ମହୁ ଖାଇଲେ ସର୍ଦ୍ଦି ଥଣ୍ଡା କରୋନା ହବ ନାହିଁ।
ହଁ ହଁ, ଦି ଠୋପା ତୁଳସୀ ପତ୍ର ରସ ମହୁ ଟିକେ ଖାଅ। ହଁ ହଁ
ଥଣ୍ଡା ରୋଗକୁ ଉପଶମ ହଉଛି ତୁଳସୀ ପତ୍ର, ମହୁ, ଗୋଲମରିଚ।
ଆଜ୍ଞା,
ଏ କଥା ଆପଣ ନିଜେ
ନିଜେ କହିଛନ୍ତି, ଆପଣଙ୍କ ମୁଖରେ ନିଜେ କହିଲେ।
ତେଣୁ ଏ ଗଛ ଯଦି ଆବଶ୍ୟକ ନଥାଏ ଆପଣ କହିବେ ମୁଁ ପଢି ଫୋପାଡ଼ିଦେବି।
ହଁ, ଆଉ କହୁନାହାନ୍ତି, ସାଙ୍ଗେ ସାଙ୍ଗେ ଉପାଡ଼ି ଫୋପାଡ଼ି ଦେବି। ଆଉ କାହିଁ ରଖିବି?
ରାବଣ କହିଲା ତାହେଲେ ଥାଉ, କାଳେ ପୁଣି କରୋନା ଭଳିଆ କେତେବେଳେ ଥଣ୍ଡା ହବ, ଆବଶ୍ୟକ ହେଇପାରେ।
ପିଟି ପାଗୁଳିଆ ଲୋକ ବୁଝିବ। ହଁ,
ତୁଳସୀ ବୃକ୍ଷର ଏତେ ଆପଣମାନଙ୍କର ଉପକାରିତା, ତୁଳସୀ ବୃକ୍ଷ ମୂଳରେ କୌଣସି ପୋକଜୋକ ରହନ୍ତି ନାହିଁ।
ନାଇଁ ନାଇଁ ନାଇଁ,
ତୁଳସୀ ବୃକ୍ଷ ପତ୍ରରୁ ଆଜିକାଲି ବିଜ୍ଞାନ ପଦ୍ଧତିରେ ଅନେକ ପ୍ରକାର ଔଷଧୀୟ ଗୁଣ ବାହାରି, ତା ଦେହରୁ ମେଡିସିନ, ଏଲୋପାଥି, ଆପଣମାନଙ୍କର ହୋମିଓପାଥି, ଆୟୁର୍ବେଦିକ ତିଆରି କରାଯାଉଛି।
ହଁ, ଆଉ ଔଷଧ ତିଆରି ହଉଛି। ଆଉ ଆଜ୍ଞା,
ତେଣୁ ରାବଣ କହିଲା, ଥାଉ ଥାଉ ଭାଇ ଭାଇ ଲିଭାଇବ ନାହିଁ,
ଲିଭାଇବ ନାହିଁ ଭାଇ, ଲିଭାଇବ ନାହିଁ, ନା ନା,
ଏ ପାଦ ଲିଭାଅ ନାହିଁ, ଥାଉ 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 ଭାଇ ଓପାଡ଼ିବ ନାହିଁ,
ଓପାଡ଼ିବ ନାହିଁ ଭାଇ, ଓପାଡ଼ିବ ନାହିଁ।
ଥାଉ ଏ ତୁଳସୀ ଗଛ ଓପାଡ଼ ନା, ଆଗ ଆ ମୂଳରେ ଟିକେ ପାଣି ଦେଇ ବଞ୍ଚା, କାଳେ କେତେବେଳେ ଦରକାର ପଡିବ, ରୋଗ ହବ, କାହାକୁ ଔଷଧ ତିଆରି ଦିଆହବ, କିନ୍ତୁ ଆଉ ପୂଜା କରିବୁନି।
ହଁ, ଠିକ ଅଛି। ହଁ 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 ହଁ, ନା ନା ଭାଇ, ଆଉ ପୂଜା କରିବିନି ଭାଇ।
ନା ନାଇଁ, ଆଉ ପୂଜା କରିବୁନି। ଧରି ପକେଇଲା ମୁଣ୍ଡକୁ, କହିଲା ହରେ ମୂର୍ଖ, ହରେ ଦେଶଦ୍ରୋହୀ, ଏ ମୂର୍ଖ,
ପୁଣି କଣ ହେଲା ଭାଇ? ପୁଣି କଣ ହେଲା ଆଜ୍ଞା?
ଏ କାନ୍ଥ ବାଡ଼ ସାରା କଣ ରାମ ନାମ ଲେଖିଛୁ?
ଚାରିଆଡ଼େ ପରା ମୋ ଭାଇଙ୍କ ଆଖି ବୁଲିବ, ସେଠି କେମିତି ଆଖି ପଇଲା? କଣ
କାହା ଅନୁମତିରେ ଲଙ୍କା ଦେଶରେ ତୁ ରାମ ନାମ ଲେଖିଛୁ?
ରାମ ନାମ?
ଚାରି କାନ୍ଥ ଯାକ ଯୋଉଠି ଦେଖିବ ଖାଲି ରାମ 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 ଲେଖିଛୁ।
ବାବା ରାମ, ଆପଣ କୋଉ ରାମ କଥା ଭାବୁଛନ୍ତି?
ହଁ, ବିଭୀଷଣ କହିଲା ଭାଇ ଆପଣ ଏ ରାମ କଥା ଭାବୁଛନ୍ତି, ଆପଣଙ୍କର ସେ ଶତ୍ରୁ, ମୋର କଣ ଶତ୍ରୁ ନୁହଁ?
ଆଉ ମୁଁ ତମ ସାନ ଭାଇ, ସିଏ କଣ ମୋର ଶତ୍ରୁ ନୁହଁ?
ତାଙ୍କ ଘର ଆର୍ଯ୍ୟବର୍ତ୍ତ ଭାରତ, ଆମ ଘର ଲଙ୍କା।
ଆମ ଘର ଲଙ୍କାରେ।
ମୁଁ ତ ଆପଣଙ୍କ ଭାଇ, ମୁଁ କାହିଁ ସେ ରାମ ଜପିବି?
ଆଉ ଏ ସେଥିପାଇଁ ମୁଁ ରଖିବି
ମନେ ମନେ ଚିନ୍ତା କଲା, କହିଲା ପ୍ରଭୁ ମୁଁ ବୁଦ୍ଧିହୀନ, ମୁଁ ଜ୍ଞାନହୀନ, ହେ ନିରାମୟ, ହେ ନିରାକାର, ହେ ନିର୍ବିକଳ୍ପ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ସର୍ବବ୍ୟାପକ, ଆପଣଙ୍କ ଆଜ୍ଞାକୁ ଚନ୍ଦ୍ର ସୂର୍ଯ୍ୟ ଚାହିଁଥାନ୍ତି ମହାପ୍ରଭୁ।
ପ୍ରଭୁ। ଆଉ ବୁଦ୍ଧି ବିବେକ ପ୍ରଭୁ,
ଏ ଅଜ୍ଞାନତା ଆଜି ରାବଣ କବଳରୁ ବଞ୍ଚିବା ପାଇଁ ଯେଉଁଠି ଯେଉଁ କଥା ଆବଶ୍ୟକ ପଡୁଛି ସ୍ଥାନ କାଳ ପାତ୍ରରେ ଆପଣଙ୍କୁ ସେ ମୁଁ ବୁଝେଇବା ପାଇଁ ଯାଉଛି।
ହଁ ଯାଉଛି,
ଏ ବୁଦ୍ଧିହୀନ ମୂର୍ଖକୁ ଆପଣ ବୁଦ୍ଧି ଦିଅନ୍ତୁ।
ଦିଅନ୍ତୁ।
ପୂଜାକୁ ଔଷଧ ଜ୍ଞାନ
ହରିରାମ।
ପବିତ୍ର ଭାଗବତ ପୋଥିରେ ଧର୍ମଶାସ୍ତ୍ର ଭାଗବତରେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜାଣିପାରେ।
ଭାଗବତ। ହେଲେ।
ବୁଦ୍ଧି ବିଦ୍ୟାଳୟରେ ନଥାଏ, ବୁଦ୍ଧି ୟୁନିଭର୍ସିଟିରେ ନଥାଏ।
ହଁ। ନା।
ବୁଦ୍ଧି ବିବେକ ଜ୍ଞାନ ବିଦ୍ୟାଳୟରେ, ୟୁନିଭର୍ସିଟିରେ, କଲେଜରେ ଆମେମାନେ ଭୌତିକ ପଦ୍ଧତି ପାଠ ପଢୁ, ଯେମିତି ଭୂଗୋଳ, ଇତିହାସ ପଢୁ ସମାଜରେ ବଞ୍ଚିବା ପାଇଁ।
ହଁ। ଆଜ୍ଞା। ହଁ ହଁ। ଆଜ୍ଞା।
କିନ୍ତୁ ଆଧ୍ୟାତ୍ମିକତା ବିଦ୍ୟାଳୟ, ଯାହାକି ଆତ୍ମା ହୃଦୟ ଭିତରେ ଯୋଉ ବିଦ୍ୟାଳୟ ଅଛି, ମୁଁ କହିଥିଲି ମାଙ୍କଡକୁ ଗଛ ଚଢା ଶିଖେଇଛି, କୋଉ ୟୁନିଭର୍ସିଟି ଶିଖେଇଛି?
କିନ୍ତୁ ହଁ। ସେ ବିଦ୍ୟାଳୟ। ନା ନା, କେହି ଶିଖେଇ ନାହାନ୍ତି।
ବଡବାପା କହୁନ।
ମଣିଷ ଜନ୍ମ ହେଇକି ଛୁଆଟା ଚାଲିବାକୁ 1.5 ବର୍ଷ ଲାଗୁଛି।
ହଁ ହଁ।
ଗାଈଠୁ ବାଛୁରୀଟା ଜନ୍ମ ହେଇକି 10 ମିନିଟରେ ଠିଆ ହେଇ କ୍ଷୀର ପିଉଛି, ସେ କୋଉ ୟୁନିଭର୍ସିଟିରେ ପାଠ ପଢୁଛି?
ଏ ମା ଚାଟିଲା ପରେ ଟାଣ ହେଇଯାଉ।
ସେ ଐଶ୍ୱର୍ଯ୍ୟ ବିଦ୍ୟାଳୟ, ସେ ହୃଦୟ ବିଦ୍ୟାଳୟରେ ପଢିଛି, ଚେତନା ବିଦ୍ୟାଳୟରେ ପଢିଛି, ମାତୃଗର୍ଭରେ ପଢିଛି, ଉତ୍ତର ପ୍ରାରବ୍ଧ ଜ୍ଞାନକୁ ଆଣିଛି।
ହଁ।
ତେଣୁ ଏ ପ୍ରାରବ୍ଧ ଜ୍ଞାନରେ ସେ ଚତୁର ହେଇଛି
ଚତୁର ହେଇଛି। ହଁ ହଁ।
ନା ନାଇଁ?
ଭାଇ।
ତେଣୁ ଆପଣମାନଙ୍କୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜାଣିପାରେ।
ହଁ। ହଁ, ସେ ରାମ ନୁହଁ। ହେ।
ବିଭୀଷଣ ଅନ୍ତରେ ଅନ୍ତରେ ମର୍ଯ୍ୟାଦା ପୁରୁଷୋତ୍ତମ ପାଦ ପଦ୍ମକୁ ସ୍ମରଣ କରି ରାବଣକୁ ମାର୍ଗରେ ବୁଝେଇ ଯାଉଛି, କହିଲା ଭାଇ, ଏ ଯୋଉ ରାମ ନାମ ଲେଖିଛି,
ଡାକିଦେଲା। ହଁ। ହଁ।
ଆଜ୍ଞା।
ଇଏ କୌଶଲ୍ୟାନନ୍ଦନ ରାମ ନାମ ମୁଁ ଲେଖିନି, ଆପଣଙ୍କର ଯିଏ ଶତ୍ରୁ ତାଙ୍କ ନାଁ ଲେଖିନି, ଦଶରଥ ସୁତ ନାମ ଲେଖିନି, କାରଣ ଦଶରଥ ମଧ୍ୟ ରାମ ନାମ ଜପୁଥିଲେ।
ଆଉ ତାହେଲେ? ହଁ। ଆଉ କାହା ନାଁ ଅଛି? ଆଉ ଇରେ, ଆମ ଏରିଆରେ ତ ରାମ ନାହିଁ, ତୁ କାହାକୁ ତାହେଲେ ଜପୁଛୁ? ହଁ।
ରାଜା ଦଶରଥ ଯେତେବେଳେ ଯାଇଥିଲେ ମୃଗୟା କରିବା ପାଇଁ, ଶ୍ରବଣକୁ ବଧ କଲେ ଶବ୍ଦଭେଦୀ ବାଣରେ, ତା ପିତାମାତା ଅଭିଶାପ ଦେଲେ, ପୁତ୍ର ଶୋକରେ ମରିବୁ।
ହଁ। ଆଜ୍ଞା। ହୁଁ। ହଁ ହଁ। ମରିବୁ।
କାନ୍ଦି କାନ୍ଦି ମ୍ରିୟମାଣ ହୋଇ ମର୍ମାହତ ହେଲା। ତମେ ଅନୁତାପ କର ନାହିଁ।
ନା ନା।
ଅନ୍ଧ ଅନ୍ଧୁଣୀ ମୁନି ଯୋଉ ଆପଣଙ୍କୁ ଆଶୀର୍ବାଦ ଅଭିଶାପ ଦେଲେ, ତମେ ପୁତ୍ର ଶୋକରେ ପ୍ରାଣ ଛାଡ଼ିବ, ତମେ ତ ଅପୁତ୍ରିକ ଥିଲ, ତମର ତ ମୋଟେ ପିଲା ଜନ୍ମ ହେଇନଥାନ୍ତା।
ହଁ। ହଁ। ଆଜ୍ଞା। ନା ନା।
ଇଏ ତାଙ୍କ ଅଭିଶାପ ଆଜି ଆଶୀର୍ବାଦ ହେବ ରେ।
ଆଶୀର୍ବାଦ ହେବ।
ଯାହା ବି ହେଉନାହିଁ କାହିଁକି ପୁଅଟିଏ ପାଇବ।
ହଁ ହଁ।
ତମେ ପୁଅ ତ ଜନ୍ମ ପାଇବ, ବାପ ବୋଲି ଡାକ ଶୁଣିବ, ପାଣି ନ ପାଇଲେ ନାହିଁ।
ହୁଁ। ତାକୁ ଶୁଣିବୁ। ହଁ।
ତମେ ତ ମୋଟେ ଅପୁତ୍ରିକ ହେଇଥାନ୍ତ।
ଆଉ
Something is better than nothing.
ଅତି
ନାଇଁ ମାମୁଁ ଠାରୁ କଣା ମାମୁଁ ବି ଭଲ।
ଆମ ଭଲ।
ଜମା ତମେ ପୁଅ ଜନ୍ମ କରିନଥାନ୍ତ।
ହଁ।
ସେ ଅନ୍ଧ ଅନ୍ଧୁଣୀ ଆଜି ତାଙ୍କ ପୁଅକୁ ତମେ ମାରିବାରୁ ସେ ତମକୁ ଅଭିଶାପ ଦେଲେ।
ହଁ। ହଁ ହଁ।
ଆମେ ଯେମିତି ପୁଅଠୁ ପାଣି ଠୋପାଏ ପାଇଲୁନି, ଆମ ପ୍ରାଣ ଗଲା।
ଗଲା।
ହେ ରାଜା ଦଶରଥ, ତୁ ପୁତ୍ର ଶୋକରେ ମରିବୁ, ତେଣୁ ତୁମେ ମର୍ମାହତ ହୁଏ ନା।
ନା ନା।
ଯାହା ଘଟୁଛି, ଯାହା ଘଟିବ, ଯାହା ଘଟିଛି, ସବୁ ପରମେଶ୍ୱରଙ୍କର ଲୀଳା।
ଲୀଳା।
ହେ ଦଶରଥ, ତମେ ଆଜିଠାରୁ ସବୁଦିନେ ଅନ୍ତରେ ଅନ୍ତରେ ମର୍ମେ ମର୍ମେ ଯୋଡ଼ିଏ ଅକ୍ଷର ଜପ କର।
ହଁ। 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 ଦିଟା କଣ?
ନା କଣ? ନା ଗୋଟିଏ ହଉଛି ରା, ଗୋଟିଏ ହଉଛି ମ।
ମ।
ରାମ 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 ନିତ୍ୟ ଭଜନ ଏ ନିରନ୍ତର କରୁଥିବ ବାରେଟି ରାଜନ। ତେଣୁ ଦଶରଥ
ହଁ ହଁ।
ପୁଅ ଜନ୍ମ, ରାମ ଜନ୍ମ ହବା ଆଗରୁ ଦେବର୍ଷି ନାରଦ କହିଥିଲେ ତାଙ୍କୁ ରାମ ନାମ ଜପିବା।
କହିଥିଲେ, ଆଗିଲା କହିଛନ୍ତି ଆଉ।
ନା ଭୁଲ?
ଆଜ୍ଞା, ଠିକ କଥା।
ବାଲ୍ମୀକି ଦସ୍ୟୁ ରତ୍ନାକର ଥିଲା ବେଳେ ତାଙ୍କୁ ଦେବର୍ଷି କହିଥିଲେ ରାମ ନାମ ଜପିବାକୁ।
ହଁ। ହଁ। ରାମ ନାମ ଜପିବାକୁ କହିଥିଲେ।
ସେତେବେଳକୁ ରାମ ଜନ୍ମ ହେଇନାହାନ୍ତି କି ଦଶରଥ ଜନ୍ମ ହେଇନାହାନ୍ତି କି ଅଜ ବି ଜନ୍ମ ହେଇନାହାନ୍ତି, ଦିଲୀପ ବି ଜନ୍ମ ହେଇନାହାନ୍ତି।
ଆଇ। ନା ନା।
ତେଣୁ ଗୁଣଗ୍ରାହୀ, ଇଏ ରାମ ନାମ ଖାଲି ସେତିକି ନୁହେଁ, ଆମେ ଜନ୍ମେ ରାମ ମୃତ୍ୟୁରେ ରାମ।
ହଁ ହଁ। ହଁ। ଆଉ ରାମ।
ଜନ୍ମ ହେଲେ ଆମେ ରାମ ନାମ ପଢୁଛେ, ପିଲାଟି ଆଶୀର୍ବାଦ ହବ, ତାର ପାଳନ ଲାଳନ ହବ, ଦୀର୍ଘାୟୁ ହବ, ଭଲ ପାଠ ପଢିବ, ବାପା ମାଙ୍କ ନାଁ ରଖିବ, ପରିବାରଙ୍କର ଗ୍ରାମବାସୀଙ୍କର ଉତ୍ତରାତ୍ତର ଉନ୍ନତି ହବ।
ହଁ। ହବ।
ରାମ ନାମରେ ମୃତ୍ୟୁ ହେଲେ, ମଲା ବେଳେ ଶବ ହେଲେ ବି ରାମ ନାମ ସତ୍ୟ ହେଲେ, ହରି ନାମ ସତ୍ୟ ହେ।
ଆଜ୍ଞା। ହଁ। ରାମ ନାମ ସତ୍ୟ ହେ ହରି ନାମ।
ଦୁନିଆରେ ଗୋଟିଏ ସତ୍ୟ ଯୋଡ଼ିଏ ଅକ୍ଷର, ସେ ହଉଛି ରାମ ନାମ।
ରାମ।
ତେଣୁ ତମେ ସତ୍ୟ ନାରାୟଣ କହିଲେ ରାମଙ୍କ ନାମ ହଉଛି ସତ୍ୟ ନାରାୟଣ। ତମେ ସେ ରାମ ନାମ ଜପ।
ସତ୍ୟନାରାୟଣ।
ଆଜ୍ଞା।
ହଁ ହଁ।
ବିଭୀଷଣ କହିଲା ମୁଁ ସେ ରାମ ଲେଖୁନି,
ହଁ।
ଆପଣଙ୍କ ନାଁ ହଉଛି ରାବଣ।
ଆଜ୍ଞା।
ରାବଣର ମୂଳ ଅକ୍ଷର ଆଦ୍ୟ ଅକ୍ଷର ହଉଛି ରା।
ରା ରା ରା।
ଆପଣ ତ ରାଜା, ରାଣୀ ହେଲେ ମନ୍ଦୋଦରୀ, ଆପଣ ଶକ୍ତି, ସେ ଶକ୍ତି, ଆପଣ ଶକ୍ତିମାନ।
ହଁ। ହୁଁ। ଶକ୍ତିମାନ।
ଆପଣ ଭାଇ ସେ ଭାଉଜ, ବଡ ଭାଇ ବାପ ସମାନ, ଭାଉଜ ମା ସମାନ।
ଭାଉଜ ମା ସମାନ।
ତେଣୁ ବାପାକୁ ଏକା ଜପି ହବନି, ମାକୁ ଏକା ଜପି ହବନି।
ନା ନା।
ବାପ ମାକୁ ମିଶେଇ ଦେଲି, ମୋର ବଡ ଭାଇ ବାପ ସମାନ ରାବଣ, ତାର ମୂଳ ଅକ୍ଷର ହଉଛି ରା।
ହଁ। ରା।
ମା ସମାନ ଭାଉଜ ହେଲେ ମନ୍ଦୋଦରୀ, ଇଏ ମୂଳ ଅକ୍ଷର ହଉଛି ମରେ।
ମନ୍ଦ
ଏ ଭାଇ ଭାଉଜ ନାମକୁ କରିଛି ଲେଖନ, ରାମ ନାମ ଲେଖା ଥିଲା ଏହା ବିଭାଜନ। ଯଦି ଆଦେଶ ହଇବ ସବୁ ଲିଭାଇବି, ବଡ ଭାଇ କଥା ନିରନ୍ତରେ ପାଳୁଥିବି। ହେ ଜ୍ୟେଷ୍ଠ, ହେ ନମସ୍ୟ, ଯଦି ଆପଣ କହିବେ ମୁଁ ଏ ଯୋଉ କାନ୍ଥ ବାଡ଼ ସାରା ଲଙ୍କା କଟକରେ ରାମ ରାମ ଲେଖିଛି, ଆପଣ କହିଲେ ମୁଁ ଗୋବର ପକେଇ ଲିପିଦେବି।
ହଁ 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 ହଁ। ଲିପି ଦେବି, ଆଉ କାଇଁ ରଖିବି ଭାଇ କୁହନ୍ତୁ।
ରାବଣ କହିଲା ନାଇଁ ରେ ନା, ଠିଆ ହୋ।
ଆଉ ମୁଣ୍ଡ ରହୁ ଆଜ୍ଞା ଆଜ୍ଞା।
ଆଜିଠାରୁ ଏ ଲଙ୍କାରେ ଯେତେ ଜାଗାରେ ରାମ ନାମ ଲେଖା ହେଇନି, ଯୋଉଠି ପାଇବୁ ସେଠି ଇଏ ସବୁ ଲଙ୍କାମୟ ସବୁ ରାମ ରାମ ଲେଖିଲା ରେ।
ହଁ ହଁ ହଁ।
ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ। ମାତା ରାମ ପିତା ରାମ ଗୁରୁ ରାମ ରାମ, ସତ୍ୟ ଶାନ୍ତିର ଦୟା କ୍ଷମା ରାମ ରାମ ରାମ। ନିର୍ଗୁଣ ସଗୁଣ ରାମ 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 ରାମ, ବ୍ୟକତ ବ୍ୟକତ ରାମ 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 ରାମ। ରାମ ଜୟ ରାମ ଜୟ ଜୟ ରାମ। ରାଜୀବ ଲୋଚନ। ଆଦ୍ୟौ ରାମଂ ତପୋବନାନିଗମନ ହତ୍ୱା ମୃଗ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣಂ ବାଳି ନିଗ୍ରହଣଂ ସମୁଦ୍ରେ ତରଣଂ ଲଙ୍କାପୁରୀ ଦାହନଂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ହନନ ନିରିଚୈତାଭି ରାମାୟଣ। ରାଘବ ରାମଚନ୍ଦ୍ର ଚ ରାବଣାରି ରମାପତି ରାଜୀବ ଲୋଚନ ରାମଂ ତଂ ବନ୍ଦେ ରଘୁନନ୍ଦନಂ। ଶ୍ରୀରାମ ଲକ୍ଷ୍ମଣଂ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରି ରାଘବ ରାବଣାରି। ଆଜି ଏ ପବିତ୍ର ଦରବାରରେ ଜ୍ଞାନ, ତେଜ, ଭକ୍ତି, ବୈରାଗ୍ୟ, ଶକ୍ତି ଉପାସନାର ଏକନ୍ଦ୍ରୀକରଣ ଶ୍ରୀରାମଚନ୍ଦ୍ରଙ୍କର ଭଗବାନ ସତ୍ୟନାରାୟଣ ଆଜି ଏ ନବଜାତ ଶିଶୁ ପିଲାଟିର ତାଙ୍କ ପିତାମାତା ଗୋପୀର ଧର୍ମପତ୍ନୀ ଅଠର ସନ୍ତାନ ସହ ସପରିବାର ବର୍ଗ ଏ ମାଗୁରାକୁଦୁ ଗ୍ରାମବାସୀ ଅଞ୍ଚଳବାସୀ ବିଶ୍ୱର ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରି ସୁକଲ୍ୟାଣ ପୁଷ୍ଟି କରନ୍ତୁ।
ହଁ ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ।
ସର୍ବେ ସମ୍ପୂର୍ଣ୍ଣ ସାଗରେ ବୋଳାନନ୍ଦ ଏକବାର।
ଏକବାର।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ
ଅନୁଭବର ଠାକୁର,
ତୁମେ ଅନୁଭବର ଠାକୁର,
ତୁମେ ଅନୁଭବର ଠାକୁର।
ଚିନ୍ତା ଚେତନାରେ ଭକ୍ତି ଭାବନାରେ,
ଚିନ୍ତା ଚେତନାରେ ଭକ୍ତି ଭାବନାରେ
ରହିଛି ସ୍ଥିତି ତୁମର, ତୁମେ ଅନୁଭବର
ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଣିବାକୁ ହେବ ହୃଦୟରେ ତପ,
ଜାଣିବାକୁ ହେବ ହୃଦୟରେ ତପ, ଜାଣିବାକୁ ହେବ ହୃଦୟରେ ତପ।
ବାଢ଼ି ଯାଇ ସଦା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ,
ସାଧିବାକୁ ହେବ ହୃଦୟରେ ତପ, ସାଧିବାକୁ ହେବ ହୃଦୟରେ ତପ।
ପ୍ରେମର ମନ୍ତ୍ରରେ ଆତ୍ମାରତୀରେ,
ପ୍ରେମର ମନ୍ତ୍ରରେ ଆତ୍ମାରତୀରେ,
ପ୍ରେମର ମନ୍ତ୍ରରେ ଆତ୍ମାରତୀରେ,
ପ୍ରେମର ମନ୍ତ୍ରରେ ଆତ୍ମାରତୀରେ,
ପହଡ଼ ଭାଙ୍ଗେ ତୁମର, ତୁମେ ଅନୁଭବର
ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ତୁମ ଦର୍ଶନରେ ମିଳେ ମହାଶାନ୍ତି, ହୃଦୟଠୁ ମିଠା ସେହି ଅନୁଭୂତି,
ହୃଦୟଠୁ ମିଠା ସେହି ଅନୁଭୂତି, ହୃଦୟଠୁ ମିଠା ସେହି ଅନୁଭୂତି।
ମାୟାର ଜାଲରୁ କାଳର କପଟି ଉଡ଼ିଯିବା ପାଇଁ ପାଏ ଅନୁମତି,
ଉଡ଼ିଯିବା ପାଇଁ ପାଏ ଅନୁମତି, ଉଡ଼ିଯିବା ପାଇଁ ପାଏ ଅନୁମତି।
ଧର୍ମ ଦଉଡ଼ିରେ କର୍ମ କଉଡ଼ିରେ,
ଧର୍ମ ଦଉଡ଼ିରେ କର୍ମ କଉଡ଼ିରେ,
ଧର୍ମ ଦଉଡ଼ିରେ କର୍ମ କଉଡ଼ିରେ,
ଧର୍ମ ଦଉଡ଼ିରେ କର୍ମ କଉଡ଼ିରେ,
ସଂସାର କର ଉଦ୍ଧାର, ତୁମେ ଅନୁଭବର
ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଚିନ୍ତା ଚେତନାରେ ଭକ୍ତି ଭାବନାରେ,
ଚିନ୍ତା ଚେତନାରେ ଭକ୍ତି ଭାବନାରେ,
ଚିନ୍ତା ଚେତନାରେ ଭକ୍ତି ଭାବନାରେ,
ଚିନ୍ତା ଚେତନାରେ ଭକ୍ତି ଭାବନାରେ,
ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଅନୁଭବର।
ନାରାୟଣ ନୀଳାଚଳ ମୁଦ୍ରା, ଅନନ୍ତ ଶୟନ ପରେ ଯାର ଯୋଗ ନିଦ୍ରା। ଭାବକୁ ନିକଟ ହରି ହେ ଅଭାବକୁ ଦୂର, ଭାବେ ବାନ୍ଧି ପାରିଥିଲା ଗୋପୀ କଣ କର। ଭାବେ ଖାଇଥିଲ ହରି ହେ ଶବରୀ ଅଇଁଠା, ଭାବେ ମାରି ପାରିଥିଲା ପୁଣି ଶ୍ରୀବତ୍ସ ଗୋଇଠା। ଆଉ ଗଜକୁ ରଖିଛ ଜଳୁ ରଖିଛ ମୃଗୁଣୀ, ଦେବୁ ସଭା ଅପମାନୁ ରଖିଲା ସେନୀ। ନାରାୟଣ ନାରାୟଣ ହେ ଭାବ ସର୍ବଜନ, କଳ୍ମଷ ହରିଲେ ବାବା ସତ୍ୟନାରାୟଣ। ଚାରି କରେ ଚାରି ତୀର ପୋତିଲ ନିଶାନ, ମଝିରେ ରଖିଲ ଖେଳା ତମୁଷ ବିମାନ। ଆଜ୍ଞା 1,25,000 ପାନ ଦିଲ 1,25,000 ଗୁଆ, ବ୍ରାହ୍ମଣ ଡାକିଆ ରାଜା ତାମସା କରିଆ। ଶଙ୍ଖ ଧ୍ୱନି ଶତ ଶତ ବାଦ୍ୟର ବାଜନ, ଚାରିଖାନେ ଭେଦ ନାହିଁ ହିନ୍ଦୁ ମୁସଲମାନ। ଆଉ ହରି ହରି ବୋଲ ହେ କଲି ସଭାଜନ, ଯେ ହୁଳ ହୁଳି ଦେଉଥିଲେ କୁଳବଧୂଗଣ। ବାରବାଟୀ ଭରିଦେଲ ମିଠାଇ ଶ୍ରୀଅନ। ଆଉ ସତ୍ୟବୀର ମହିମାକୁ କରିଲ ବର୍ଣ୍ଣନ। ରାମ ନାମ ସାର ଭୟା, ଶ୍ରୀକୃଷ୍ଣ ନାମ ସାରରେ। ରାମ କୃଷ୍ଣ ନାମ ବିନୁ ନାହିଁ ପ୍ରତିକାର। ରାମ କୃଷ୍ଣ ନାମ ବିନୁ
ନାହିଁ ପ୍ରତିକାର।
ନାରାୟଣ ନାରାୟଣ ନମୋ ନାରାୟଣ ନାରାୟଣ। ଜଗତକୁ କଲ୍ୟାଣ ନାରାୟଣ ନାରାୟଣ, ଜଗତକୁ କଲ୍ୟାଣ ନାରାୟଣ।
ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଲକ୍ଷ୍ମୀ ତୈ ପଙ୍କଜାକ୍ଷୀ ବସତୁ ସଦନେ, ଲକ୍ଷ୍ମୀ ତୈ ନିବସନ୍ତୁ ସଦା ସଦନେ। ପ୍ରଥମ ବନ୍ଧୁ ବର୍ଗାଂ ପ୍ରବଳ ବିପଗଣାः ଜନ୍ତୁ ପାତାଳ ମୂଳେ ଦେଶେ ଦେଶେ କୀର୍ତ୍ତି ପ୍ରସରಂ ଭବନ୍ତାः କୁନ୍ଦ ପୁଣ୍ୟ ସୁରାଂ ନିବାତ୍ମଂ ପୌତ୍ର ପୌତ୍रै ସକଳ ଗୁଣ ଯୁକ୍ତଂ ସ୍ୱସ୍ତି ତେ ନିତ୍ୟମସ୍ତୁ ମହାପ୍ରଭୁ। ସାହି ସୁଲମର ଦୀର୍ଘ ପରମାୟୁ, ସାହି ସୁବ୍ରତର ଦୀର୍ଘ ପରମାୟୁ, ବଳ ବୁଦ୍ଧି ବିଦ୍ୟା ଯଶ ସପରିବାର ନାମ ରଖୁ, ଗ୍ରାମର ନାମ ରଖୁ, ଭଲ ମଣିଷ ବୋଲାନନ୍ଦେ କବାର।